25, 26,
25, 26, 27। ଯେ ଆମର 26 ତକ୍ ଆଲୋଚନା ସରିଛି ହେଲା। ଗଲା ଅମାବାସ୍ୟାରେ 26 ଅଧ୍ୟାୟ ପଡ଼ିଯାଇଥିଲା, ତ 26 ଅଧ୍ୟାୟ ଆମେ ଆଲୋଚନା କରିଥିଲା। ଆଜି 27 ଅଧ୍ୟାୟ ତକ୍ ସରିଛେ, ତ 26 ଯେହେତୁ 27 ଆରମ୍ଭ କର୍ମା। ତ ମୋକ୍ଷ ପ୍ରାପ୍ତି ବା ମୁକ୍ତି, ଜୀବ କିପରି ମୁକ୍ତିର ଅନେକ ରାସ୍ତା ଅଛି, ମୁକ୍ତିର ଅନେକ ରାସ୍ତା ଅଛି, ଆର୍ ମୁକ୍ତି ହେଉଛି ଅନେକ ପ୍ରକାର ମଧ୍ୟ। ମୁକ୍ତିଟା କେବଳ ଗୋଟିଏ ରାସ୍ତାରେ ହୁଏ ଏଇ କଥା ନୁହେଁ, ମୁକ୍ତିର ରାସ୍ତା ଅନେକ ଅଛି। କିନ୍ତୁ ଆଜିର ଅଧ୍ୟାୟରେ ପ୍ରକୃତି ପୁରୁଷ ବିଭେଦକ ଜ୍ଞାନ ଦ୍ୱାରା ଜୀବ କିପରି ଭାବରେ ମୁକ୍ତି ପାଇବ ବା ମୋକ୍ଷ ପ୍ରାପ୍ତି କରିବ ସେଇ ପ୍ରସଙ୍ଗରେ ହିଁ ଆଲୋଚନା କରାଯାଇଅଛି। ତ ମୁକ୍ତି ସାଧାରଣତଃ 5 ପ୍ରକାର। ଗୋଟିଏ ହେଲା ସାଯୁଜ୍ୟ, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ ଏବଂ ଷଷ୍ଠୀ। ଏହି ପ୍ରକାର 5 ପ୍ରକାର ମୁକ୍ତି ଅଛି। ମାନେ ଭଗବାନଙ୍କର ଶ୍ରୀଅଙ୍ଗରେ ଲୀନ ହେଇଯିବାଟା ହେଉଛି ଗୋଟେ ମୁକ୍ତି। ଭଗବାନଙ୍କର ଯେଉଁ ଜ୍ୟୋତିରେ, ବ୍ରହ୍ମ ଜ୍ୟୋତିରେ ଲୀନ ହେଇଯିବାଟା ସେଟା ହେଉଛି ଗୋଟେ ମୁକ୍ତି। ଭଗବାନଙ୍କର ବୈକୁଣ୍ଠ ପ୍ରାପ୍ତି ହେବାଟା ଗୋଟେ ମୁକ୍ତି। ଏଇ ଭୌତିକ ସଂସାରରୁ ନିବୃତ୍ତି ହେଇଯିବାଟା ହେଉଛି ଗୋଟେ ମୁକ୍ତି। ମୁକ୍ତି ଅନେକ ପ୍ରକାର ଅଛି, କିନ୍ତୁ ସର୍ବଶ୍ରେଷ୍ଠ ମୁକ୍ତି ହେଉଛି, ମାନେ ମୁକ୍ତିର ଅର୍ଥ ହେଉଛି ଭୌତିକ ସଂସାରରୁ ସେଇ ଦୁଃଖ ସୁଖରୁ ନିବୃତ୍ତି ହେଇଯିବାର ନାଁ ହେଉଛି ମୁକ୍ତି, ଯାହାକୁ କି ଭାଗବତରେ ବୈକୁଣ୍ଠ ଲୋକ ପ୍ରାପ୍ତି ମଧ୍ୟ କୁହାଯାଏ। ମନୁଷ୍ୟ ଜୀବନରେ ଯଦି ଚତୁର୍ଦିଗରୁ, ସମସ୍ତେ ଧ୍ୟାନ ଦିଅନ୍ତୁ, ମନୁଷ୍ୟ ଜୀବନ ପ୍ରାପ୍ତି କରିଛନ୍ତି ଆଉ ଚତୁର୍ଦିଗରୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗରୁ ଯଦି ଆନନ୍ଦର ଅନୁଭୂତି ଖାଲି ଜୀବନ ଯଦି ହେଇ ବସିଲା, ତାର ନାଁ ହେଉଛି ମୁକ୍ତି। ମୁକ୍ତି ବୋଲି ଅଲଗା କିଛି ଜିନିଷ ନାହିଁ ଅଛି। ଶାସ୍ତ୍ରରେ ବହୁତ କଥା ଅଛି ମୁକ୍ତି ସମ୍ବନ୍ଧରେ, ଆମେ ଯିମା ଆଗକେ। କିନ୍ତୁ ସର୍ବଶ୍ରେଷ୍ଠ କଥା ହେଲା ଯେ ସଂସାର ସାଗରରେ ଯେଉଁ ପ୍ରକୃତିମାନଙ୍କର ଦ୍ୱାରା ନିବୃତ୍ତ ହୋଇ ଆନନ୍ଦ ପ୍ରାପ୍ତିର ନାଁ ହେଉଛି ମୁକ୍ତି। ତ ଅଧ୍ୟାୟ ପ୍ରସଙ୍ଗରେ ଭଗବାନ ନିଜେ ହିଁ ତାଙ୍କର ମାକୁ ଏ ଜ୍ଞାନଟା ପ୍ରଦାନ କରୁଛନ୍ତି। ନିଜେ ଭଗବାନ ବିଷ୍ଣୁ କପିଳ ରୂପରେ, କପିଳ ଅବତାରରେ ନିଜର ମାକୁ ଏଇ ଜ୍ଞାନ ପ୍ରଦାନ କରୁଛନ୍ତି। ଆରେ ବିଷ୍ଣୁ କହନ୍ତି ଦୋଷ ମନେ ମନୁତନୟ ସନ୍ନିଧାନେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତା। ବିଷ୍ଣୁ କହନ୍ତି ଦୋଷ ମନେ ମନୁତନୟ ସନ୍ନିଧାନେ, ନିର୍ଗୁଣ ନିର୍ବିକାର ମୟେ ବସଇ ଆତ୍ମା ରୂପେ ଦେହେ। ପ୍ରକୃତି ଗୁଣେ ନୁହେଁ ସଙ୍ଗ ଜଳେ ଦେଶରେ ଅର୍କ ବିମ୍ବ। ପରମ ପୁରୁଷ ଭଗବାନ କପିଳ ନିଜର ମାତାକୁ କହୁଛନ୍ତି, ଯେ ଜଳ ମଧ୍ୟରେ ସୂର୍ଯ୍ୟମଣ୍ଡଳ ଯେପରି ଜଳ ସହିତ ଲିପ୍ତ ହୁଏ ନାହିଁ, ଜଳରେ ଯେପରି ଭାବରେ ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିଲେ ମଧ୍ୟ ଜଳର କୌଣସି ଗୁଣକୁ ସୂର୍ଯ୍ୟ ଗ୍ରହଣ କରେ ନାହିଁ। ଜଳରେ ଶୀତଳତା ଅଛି, ସୂର୍ଯ୍ୟକୁ ଶୀତଳତା କରିପାରେ? ଜଳରେ ଯେଉଁ ତାର ଗୁଣ ଅଛି ଗୋଟେ ଶୀତଳ କରିବାଟା, ଯଦି ମଧ୍ୟ ଜଳ ଭିତରେ ସୂର୍ଯ୍ୟର କିରଣଟା ପଡ଼ିଥାଏ, ତଥାପି ମଧ୍ୟ ସେ ଜଳର କୌଣସି ଗୁଣକୁ ଗ୍ରହଣ କରେ ନାହିଁ। ଜଳର ଶୀତଳତା ଅଛି, ତାକୁ ଗ୍ରହଣ କରେ ନାହିଁ। ଜଳର ଯେଉଁ ନିମ୍ନଗାମୀ ତଳକୁ ବହି ଯାଉଅଛି, ତଦ୍ୱାରା ସୂର୍ଯ୍ୟ ରୂପରେ କିଛି ପ୍ରଭାବ ପଡ଼େ ନାହିଁ। ସମୁଦ୍ରରେ ଯେଡ଼େ ବଡ଼ ଉଜାଣି ହେଲେ ମଧ୍ୟ ସୂର୍ଯ୍ୟର କାହିଁ ଫରକ ପଡ଼ବା? ସମୁଦ୍ରରେ ବଡ଼ ବଡ଼ ବାତ୍ୟା ମାନେ ହେଉଛି ନାଇଁ, ବାତ୍ୟାରେ ଜଳର ବିଭିନ୍ନ ପ୍ରକାର ତାର ପ୍ରତିକ୍ରିୟା ସୃଷ୍ଟି ହେଉଛି, ଯେପରିକି ସଂସାରକୁ ଧ୍ୱଂସ କଲା ଭଳିଆ ଗୋଟେ ପରିବେଶ ସୃଷ୍ଟି ହେଉଛି। କିନ୍ତୁ ସୂର୍ଯ୍ୟ ଉପରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। କାହିଁ? ଯଦି ମଧ୍ୟ ସୂର୍ଯ୍ୟ କିରଣଟା ଜଳ ଉପରେ ପଡ଼େ। ଠିକ୍ ସେହି ପ୍ରକାର କପିଳ ଦେବ କହୁଛନ୍ତି ମାତାଙ୍କୁ ଯେ ଯଦି ମଧ୍ୟ ପରମାତ୍ମାଙ୍କର ସ୍ୱରୂପ ହେଉଛନ୍ତି ଜୀବ, ଈଶ୍ୱର ଅଂଶୀ ଜୀବ ଅବିନାଶୀ, ଚେତନ ଅମଳ ସହଜ ସୁଖ ରାଶି। ଆମ ଶରୀର ମଧ୍ୟରେ ଯେଉଁ ଜୀବାତ୍ମା ଅଛନ୍ତି, ଏଇ ଜୀବାତ୍ମା ହେଉଛନ୍ତି ପରମାତ୍ମାଙ୍କ ସଦୃଶ୍ୟ। କିନ୍ତୁ ଏହି ଜୀବାତ୍ମା ଯେତେବେଳେ ବିଭିନ୍ନ ପ୍ରକାର ପ୍ରକୃତିମାନଙ୍କର ଦ୍ୱାରା ବଶ ହୋଇ ଖରାପ କର୍ମ କରେ, ସମୁଦ୍ରରେ ଉଜାଣି ହେଲା, ସୂର୍ଯ୍ୟ ଉପରେ ଫରକ କିଛି ନାଇଁ ପଡ଼େ। ଜଳର ଶୀତଳତା ସୂର୍ଯ୍ୟକୁ କିଛି କରି ନାଇପାରେ। ଠିକ୍ ସେହି ପ୍ରକାର ଯଦି ମଧ୍ୟ ଶରୀର ମଧ୍ୟରେ ଆତ୍ମା ଅଛି, ଭଗବାନ ନିଜେ ହିଁ ଆତ୍ମା ସ୍ୱରୂପ, ତଥାପି ମଧ୍ୟ ଏହି ଜୀବର ସୁଖ ଦୁଃଖ ଭଲ ମନ୍ଦ ଯାହା କିଛି କରେ ପରମାତ୍ମାଙ୍କ ରୂପରେ ପଡ଼େ ନାହିଁ। ବୋଲ ପ୍ରେମ ସେ ରାଧେ ରାଧେ। ବୁଝି ହେଲା କି ନାହିଁ? ଯଦି ମଧ୍ୟ ଶରୀର ଭିତରେ ଭଗବାନ ଅଛନ୍, ହେଲା, ଯଦି ମଧ୍ୟ ଜଳର ଭିତରେ ସୂର୍ଯ୍ୟ କିରଣ ଅଛନ୍, ଯେନ୍ତା ଜଳର କିଛି ପ୍ରତିକ୍ରିୟା ସୂର୍ଯ୍ୟଙ୍କ ରୂପରେ ପଡ଼େ ନାହିଁ, ସେହି ପ୍ରକାର ଶରୀର ଭିତରେ ଥିବା ଜୀବାତ୍ମା ଯାହା କଲେ ମଧ୍ୟ ଭଗବାନଙ୍କର ସାଙ୍ଗେ ପରମାତ୍ମାଙ୍କର ସାଙ୍ଗେ ତାର ଦେନ ଲେନ କିଛି ନାହିଁ। ପରମାତ୍ମା ପରମାତ୍ମା ଆଉ ଜୀବାତ୍ମା ଜୀବାତ୍ମା। କିନ୍ତୁ ସେଇ ଜୀବାତ୍ମା କିଏ? ନିଜେ ଭଗବାନ, ଭଗବାନଙ୍କର ଅଂଶ ବିଶେଷ। ଭଗବାନଙ୍କର ଅଂଶ ବିଶେଷ ହେଲେ ମଧ୍ୟ ଜୀବ ଯେଉଁ କର୍ମ କରେ, ଭଲ କରୁ ମନ୍ଦ କରୁ ଯାହା କରୁ, ପରମାତ୍ମାଙ୍କର ସହିତ କିଛି ମଧ୍ୟ ପ୍ରଭାବ ପଡ଼େ ନାହିଁ। ପ୍ରକୃତି ସୋପି ପୁରୁଷ ନଜ୍ୟତେ ପ୍ରକୃତେର ଗୁଣେ। ଏଇ ପ୍ରକୃତିର ଯେତେ ଗୁଣ ଦ୍ୱାରା ଜୀବ ପରିପୃଷ୍ଟ ହେଲେ ମଧ୍ୟ ଯାହା ଭଲ କରୁ ମନ୍ଦ କରୁ ଯାହା କିଛି କରୁ, ପରମାତ୍ମାଙ୍କର ସହିତ ତାର କୌଣସି ପ୍ରଭାବ, ପରମାତ୍ମାଙ୍କ ଠାରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ତ ତେଣୁକରି ସେହି ଜୀବ ଯେତେବେଳେ ସୁଖ ଦୁଃଖାଦି ରୂପରେ ପ୍ରକୃତିର ତ୍ରିଗୁଣ ଦ୍ୱାରା ଆଚ୍ଛାଦିତ ହୋଇଯାଏ, ସେହି ଜୀବାତ୍ମା ଯେତେବେଳେ ପ୍ରକୃତିମାନଙ୍କ ଦ୍ୱାରା, ମାନେ ସାତ୍ୱିକ ରାଜସିକ ଏ ଯେଉଁ ତାମସିକ ଯେଉଁ ତିନୋଟା ସତ୍ୟ ରଜ ତମ ଯେଉଁ ତିନି ପ୍ରକାର ଗୁଣ ଅଛି, ଏହି ଗୁଣ ଦ୍ୱାରା ଜୀବ ଯେତେବେଳେ ମୋହିତ ହୋଇ ତାର ପ୍ରତି ଯେତେବେଳେ ଆସକ୍ତି ହୋଇ ସେ କ'ଣ କରେ, ଅହଙ୍କାରୀ ହୋଇଯାଏ। ଅହଙ୍କାରୀ ହୋଇ ବିମୂଢ଼ ହୋଇ ସେ କ'ଣ କରେ, ମୁଁ ହିଁ କର୍ତ୍ତା, ମୁଁ ହିଁ ଭୋକ୍ତା, ମୁଁ ହିଁ ସବୁ କିଛି କରୁଛି, ଏହି ପ୍ରକାର ବିଚାର କରେ। ଜୀବ ଅହଙ୍କାରୀ ହେଇଯାଏ।
କେତେବେଳେ ହୁଏ? ଯେତେବେଳେ ସେ ପ୍ରକୃତିମାନଙ୍କର ଦ୍ୱାରା ପ୍ରକୃତି ପ୍ରତି ଯେତେବେଳେ ସେ ଆସକ୍ତ ହୋଇଯାଏ। ତ ତେଣୁକରି ସେ କ'ଣ କରେ? ମୁଁ ହିଁ କର୍ତ୍ତା, ତାହେଲେ ମୁଁ ହିଁ ସବୁ କିଛି କରୁଅଛି। ତ ଯେତେବେଳେ ଜୀବ ମୁଁ ହିଁ ସବୁ କିଛି କରେ ବୋଲି ବିଚାର କରେ, କୌଣସି ଜୀବ ଯଦି ମୁଁ ହିଁ ସବୁ କିଛି କରୁଅଛି, ମୋ ଦ୍ୱାରା ହିଁ ସବୁ କିଛି ହୁଏ, ଏହି ପ୍ରକାର ଯେତେବେଳେ ବିଚାର କରେ, ତାର ପ୍ରତି ଘୋର ଅଶାନ୍ତ ସୃଷ୍ଟି ହୁଏ। ଅହମିତାନ୍ୟଥ ବୁଦ୍ଧି ପ୍ରମତ୍ତସ୍ୟ ଯଥା ହୃଦି। ଜୀବ ଯେତେବେଳେ ମୁଁ ଏବଂ ମୋର ବୋଲି ବିଚାର କରେ, ତ ସେଇ ସମୟରେ କ'ଣ ହୁଏ? ଅହମିତା ନ୍ୟଥା ବୁଦ୍ଧି ପ୍ରମତ୍ତସ୍ୟ ଯଥା ହୃଦି, ଘୋର ରଜଗୁଣ ସୃଷ୍ଟି ହୁଏ। ତାର ମଧ୍ୟରେ ଘୋର ରଜଗୁଣ ସୃଷ୍ଟି ହୁଏ ଏବଂ ସେହି ରଜଗୁଣ ସୃଷ୍ଟି ହେବା ଦ୍ୱାରା ବିଭିନ୍ନ ପ୍ରକାର ସଂକଳ୍ପ ବିକଳ୍ପ କରିବାକୁ ଲାଗେ। ବିଭିନ୍ନ ପ୍ରକାର ସଂକଳ୍ପ ବିକଳ୍ପ ମାନେ କ'ଣ? ବିଭିନ୍ନ ପ୍ରକାର ବିଚାର କରେ, ଚିନ୍ତା କରେ। ଏପରିକି ମୁଁ ନିଜେ ରାଜା ହୋଇଯିବି, ପୁଣି ରାଜପଦ ପ୍ରାପ୍ତି କିପରି ଭାବରେ କରିବି, ସେଇ ପ୍ରକାର ଗୋଟେ ସଂକଳ୍ପ ବିକଳ୍ପ କରେ। ଧନ ସମ୍ପତ୍ତି ବାକି କଥା କିଏ ପଚାରିବ? ଯେତେବେଳେ ମୁଁ ଏବଂ ମୋର ବୋଲି ଜୀବ ଯେତେବେଳେ ବିମୂଢ଼ ହୋଇଯାଏ, ଏଇଟା ବିମୂଢ଼ କୁହାଯାଏ, ଏଇ କଥାକୁ ବିମୂଢ଼ କୁହାଯାଏ। ତ ସେତେବେଳେ ତାର ମନ ଭିତରେ ବିଭିନ୍ନ ପ୍ରକାର ସଂକଳ୍ପ ବିକଳ୍ପର କଥା ଚିନ୍ତା ହୁଏ। ସ୍ତ୍ରୀ, ପୁତ୍ର, ଘର ଦ୍ୱାର, ପଦ ପଦବୀ, ବିଭିନ୍ନ ପ୍ରକାର ଚିନ୍ତା କରେ। ଆଉ ଯେତେବେଳେ ଚିନ୍ତା କରେ, ଚିନ୍ତା କରି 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 ଯେତେବେଳେ ଅତିଶୟ ଭାବ ବିହ୍ୱଳ ହୋଇଯାଏ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ପରିସ୍ଥିତିରେ ଯେକୌଣସି କାର୍ଯ୍ୟ କରିବାର ପାଇଁ ସେ ଆରମ୍ଭ କରେ। ବୁଝିହେଲା କି? ଜୀବ ଯେତେବେଳେ ମୁଁ ଏବଂ ମୋର ରୂପକ ଅହଙ୍କାରରେ ବିମୂଢ଼ ହୋଇଯାଏ, ସେତେବେଳେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରିବାର ପରେ ଅତିଶୟ ଯେତେବେଳେ ଭାବାନ୍ୱିତ ହେଇଯାଏ ଗୋଟେ ରାଜ ପଦ ପ୍ରାପ୍ତି କରବାର ଲାଗି, ଧରନ୍ତୁ ଗୋଟେ ଇଲେକ୍ସନ ଟାଇମ୍ ହେଇଛି, ନିଜେ ଭାବଚିନ୍ତ କରୁଛି କିପରି ଭାବରେ ସେ ପଦବୀଟାକୁ ହାସଲ କରିବେ, ଏଇ ପ୍ରକାର ଚିନ୍ତା କରୁଅଛି। ଆଉ ଦେଖୁଅଛି ତାର ପ୍ରତିଦ୍ୱନ୍ଦ୍ୱୀ ପାର୍ଟି ତାରଠୁ ଆଗେ ଅଛି, ଆଉ ଏଇ ଲୋକଟା ଚିନ୍ତା କରୁଛି କିପରି ଭାବରେ ସେ ପଦକୁ ପ୍ରାପ୍ତି କରିବା। ତ ଏହି ପ୍ରକାର ଚିନ୍ତା କରୁ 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 ଯେତେବେଳେ ବିଚାର କରୁଅଛି ଯେ ଆର ପାର୍ଟିରେ ଯଦି ଜିତିଯିବାର ସମ୍ଭାବନା, ତାର ମନରେ ବେଶୀ ସଂକଳ୍ପ ବିକଳ୍ପ ବିଚାର ଚିନ୍ତା କଲା, ରାତି ରାତ ଲୋକ ଲଗେଇବି ସେ ଲୋକକେ ମାରିଦେବ। ମାନେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ଯେକୌଣସି କାର୍ଯ୍ୟ କରିପାରେ, ସେ ଭଲ କାର୍ଯ୍ୟ ବି ହେଇପାରେ, ଖରାପ କାର୍ଯ୍ୟ ବି ହେଇପାରେ। ତ ତେଣୁକରି ଶ୍ରୀମଦ୍ ଭାଗବତରେ କପିଳ ଦେବ ଦେବହୂତିଙ୍କୁ କହୁଛନ୍ତି ଯେ ଏହି ପ୍ରକାର ମୁଁ ଏବଂ ମୋର ରୂପକ ତାର ଦେହର ଅଭିମାନ ହେଇଯାଏ। ଦେହକୁ କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ। ଦେହକୁ କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ। ତ ପ୍ରକୃତି ମାନଙ୍କର ଦ୍ୱାରା ଜୀବ ଯେତେବେଳେ ବଶ ହୋଇଯାଏ, ସେତେବେଳେ ସେ କ'ଣ ହୁଏ? ତାର ଅହଙ୍କାର ସୃଷ୍ଟି ହୁଏ ଏବଂ ତାର ବାସ୍ତବିକ ଜ୍ଞାନକୁ ସେ ହରେଇ ଦିଏ। ଯଦି ମଧ୍ୟ ଜୀବ କିଏ? ଯଦି ମଧ୍ୟ ଜୀବ ହେଉଛନ୍ତି ଭଗବାନ, ଯଦି ମଧ୍ୟ ଜୀବାତ୍ମା ହେଉଛନ୍ତି ଭଗବାନ, ତଥାପି ମଧ୍ୟ ଏହି ପ୍ରକାର ପରିସ୍ଥିତିରେ ପଡ଼ି ସେ କ'ଣ କରେ? ତାର ନିଜସ୍ୱ ଜ୍ଞାନ ହରେଇ ଦେଇ ମୁଁ ଏବଂ ମୋର ବୋଲି ଅହଙ୍କାରୀ ହୋଇଯାଏ। ଏବଂ ସବୁଠାରୁ ବନ୍ଧନର କାରଣ ହେଉଛି ମୁଁ ଏବଂ ମୋର ବୋଲବାଟା। ଏ ସଂସାରରେ ଯେତିକି ଭଲ କାମ ଅଛେ, ସବୁ କାମଟା ନିଜେ କରିଛ, ଆଉ ଯେତିକି ଖରାପ କାମ ଅଛେ, ଜୀବ କାଣା କହେ? ଏଇଟା ମୁଁ ନାଇଁ କରି ବୋଲବା, ଏ କାମ ମୋର ଦ୍ୱାରା ନା, ଏଇଟା ଭଗବାନ, ଏଇଟା କାଁ କରବା, ଏଇଟା ଭଗବାନଙ୍କର ତ କଥା ବୋଲବା,
ତାଙ୍କର ଉପରକେ
ତାଙ୍କର ଉପରକେ ଟେକି ଦେବା। ଆର୍ ଯେତେବେଳେ ମନ୍ଦିରଟେ ତିଆରି ଯେ ଏଇଟା ମୁଇଁ କରିଛେ ବୋଲବା, ସେଟା ଭଗବାନର ନାଁ ବି ନା ପଡ଼େ,
ନିଜ ଗୁଣ ଦୋଷ କିଏ ପ୍ରକାଶ ନାହିଁ।
ତ ତେଣୁକରି ମୁଁ ମୁଁ ବୋଇଲେ ଯେ ମରିବାଟା ସାର, ତୋର ତୋର ବୋଇଲେ ତ ରିବୁ ଏ ସଂସାର। ହରେ କୃଷ୍ଣ ହରେ। ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିଭୁ ବିମୂଢ଼ାତ୍ମା କର୍ତ୍ତା ସ ଇତି ମନ୍ୟତେ। ସେହି କଥାକୁ ପୁଣି ଟିକିଏ ଭିନ୍ନ ଢାଞ୍ଚାରେ ଭଗବାନ କପିଳ ଦେବ ମାତାଙ୍କୁ କହୁଛନ୍ତି, ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହୋଇ ବିଭ୍ରାନ୍ତ ଜୀବାତ୍ମା ନିଜକୁ କର୍ତ୍ତା ବୋଲି ଭାବେ, କିନ୍ତୁ ବାସ୍ତବରେ କର୍ମଗୁଡ଼ିକ ପ୍ରକୃତି ଦ୍ୱାରା ହିଁ କରାଯାଇଥାଏ। ଯଦି ମଧ୍ୟ ଜୀବ ବିମୂଢ଼ ହୋଇ ନିଜେ ହିଁ କର୍ତ୍ତା ବୋଲି ବିଚାର କରେ, ଆପଣମାନେ ଦେଖିଥିବେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବା ଲାଗି କହିଲେ, କିନ୍ତୁ ଅର୍ଜୁନ କ'ଣ ଉତ୍ତର ଦେଲେ ଯେ ମୁଁ ଯୁଦ୍ଧ କରିବି ନାହିଁ, କାହିଁକି ନା ସମସ୍ତେ ହେଉଛନ୍ତି ମୋର ଆତ୍ମୀୟ ସହୋଦର, ସମସ୍ତେ, କିଏ ମୋର ଭାଇ, କିଏ ମୋର ବନ୍ଧୁ, କିଏ ମୋର ମା, କିଏ ମୋର ପିତା, କିଏ ମୋର ଗୁରୁ। ତ ତେଣୁକରି ମୁଁ ଯୁଦ୍ଧ କରିବି ନାହିଁ କି ମୁଁ କାହାକୁ ମାରିବି ନାହିଁ। ମୁଁ ନିଜେ କରିବାର କଥାଟା ହେଉଛି, ଏଇଟା ହେଉଛି ଅଜ୍ଞାନର କଥା। ତ ତେଣୁକରି ଭଗବାନ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଦେଲେ ଯେ ବାସ୍ତବିକ ମାରୁଛି କିଏ, କାହାକୁ କିଏ ମାରୁଛି, କ'ଣ କରୁଛି, ତାର ଗୋଟେ ଚିତ୍ର ତାଙ୍କୁ ଦେଖେଇଦେଲେ ଅର୍ଜୁନଙ୍କୁ। ତାରପରେ ଅର୍ଜୁନ ଜାଣିପାରିଲେ ଯେ ସେ କିଛି ନୁହେଁ, ସେ ନିମିତ୍ତ ମାତ୍ର। କିନ୍ତୁ ତାର ପୂର୍ବରୁ କହୁଥିଲେ ମୁଁ ଯୁଦ୍ଧ କରିବି ନାହିଁ, ମୁଁ କାହାକୁ ମାରିବି ନାହିଁ, ଏଇଟା ମେନ୍ କଥା ହେଲା।
କହିଛ।
ତ ଆମେମାନେ ମଧ୍ୟ ସଂସାରର ବର୍ତ୍ତମାନ ଏଇଟା ମୁଁ କରୁଅଛି, ମୁଁ ଏ କାମଟା କରିବି ନାହିଁ, ସମସ୍ତଙ୍କର ଏଇ ଧାରଣା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରାନ୍ତ ଧାରଣା। ତେଣୁକରି ବାସ୍ତବରେ କର୍ମ ଗୁଡ଼ିକ ପ୍ରକୃତି ଦ୍ୱାରା ହିଁ କରାଯାଏ। ଆମେ ଯେତିକି କର୍ମ କରୁଛୁ, ଏଇଟା ପ୍ରକୃତିମାନଙ୍କ ଦ୍ୱାରା ବିକୃତି ହେଇକରି ସବୁ କର୍ମ ଆମେ କରୁ। ତ ତେଣୁକରି ପ୍ରକୃତି ଦ୍ୱାରା ସଞ୍ଚାଳିତ ସମଗ୍ର ଏ ଜୀବ ଜଗତ। ବିମୂଢ଼ ଆତ୍ମା ଅହଙ୍କାରୀ ନିଜକୁ କର୍ତ୍ତା ଜୀବ ଭୂତ ପ୍ରକୃତିର ସଂଯୋଗ ହେତୁ। ଜୀବ କ'ଣ ପାଇଁ? ଭୂତ ପ୍ରକୃତିର ସଂଯୋଗ ହେତୁ। ଭୂତ ପ୍ରକୃତି ମାନେ ଏଇ ଯେଉଁ ତ୍ରିଗୁଣ, ସତ୍ୱ, ରଜ ଏବଂ ତମ, ଏଇ ଯେଉଁ ତ୍ରିଗୁଣ ଅଛି। ତ ବଦ୍ଧ ଜୀବ କ'ଣ ହେଉଛି? ଏଇ ପ୍ରକୃତି ସଂଯୋଗ ଦ୍ୱାରା ତାର ଉଚ୍ଚ ନୀଚ ଯୋନି ପ୍ରାପ୍ତି ହୁଏ। ଆମେ ମୁକ୍ତିର ପ୍ରସଙ୍ଗ ପଢ଼ୁ, ଆମେ ମୁକ୍ତିର ପ୍ରସଙ୍ଗ ଆମେ ଆଲୋଚନା କରୁଅଛୁ। ତ କପିଳ ଦେବ କହୁଛନ୍ତି, ଜୀବ ଏଇ ଯେଉଁ 84 ଲକ୍ଷ ଯୋନି ପ୍ରାପ୍ତି କରେ କ'ଣ ପାଇଁ? ଏହି ପ୍ରକୃତିମାନଙ୍କର ବଶବର୍ତ୍ତୀ ହୁଏ। ତ ଯେପର୍ଯ୍ୟନ୍ତ ସେ ଭୌତିକ କର୍ମରୁ ମୁକ୍ତି ନ ପାଇଛି, ସେ ପର୍ଯ୍ୟନ୍ତ ସେ ଦୋଷମୁକ୍ତ କାର୍ଯ୍ୟରେ, ମାନେ ଦୋଷମୁକ୍ତ ସେ ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ଏହି ଯେଉଁ ତ୍ରିଗୁଣ ବା ଏହି ପ୍ରକୃତି ବଶ ହୋଇଯିବ, ବାରମ୍ବାର ବିଭିନ୍ନ ପ୍ରକାର ଶରୀର ଧାରଣ କରୁଅଛି। କିପରି ଭାବରେ? ସାତ୍ବିକ ପ୍ରାଣୀ ଯେବେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ। ସତ୍ୱଗୁଣ ଧାରଣ କରୁଥିବା ଜୀବ ଯେତେବେଳେ ମୃତ୍ୟୁବରଣ କରେ, ତାର କ'ଣ ହୁଏ? ସ୍ୱର୍ଗ ସମ୍ପଦ, ତାର ସୁଖ ଶାନ୍ତିରେ, ତାର ପୂର୍ବ ପରଜନ୍ମର ପୁଣି ବିଭିନ୍ନ ପ୍ରକାର ସୁଖ, ସେ ବଡ଼ ଘରେ ଜନ୍ମ ହେଇଯିବା, ବଡ଼ ଧନୀ ଘରେ ଜନ୍ମ ହେବା, ସୁଖ ଶାନ୍ତିରେ ସେ ରହିବା। ଯେବେ ମରଇ ରଜଗୁଣୀ, ଏନର ଲୋକେ ତାହା ଭ୍ରମି। ଯଦି ସେ ରଜଗୁଣରେ ରଜଗୁଣ ଧାରଣ କରି ଯାହାର ମୃତ୍ୟୁ ହେଇଯିବା, ସେ ପୁଣି ଏହି ନର ଜନ୍ମ ପ୍ରାପ୍ତି କରେ। ଯେ ପ୍ରାଣୀ ତମ ଗୁଣେ ମରେ, ମହାନରକେ ସେ ସଞ୍ଚରେ। ତ ଯେଉଁ ଲୋକ ଯଦି ତମ ଗୁଣରେ, ଏହି ସତ୍ୱ, ରଜ ଏବଂ ତମ, ଏଇଟା ହେଉଛି ପ୍ରକୃତିର ତିନିଟା ଗୁଣ। ତ ତେଣୁକରି ଯେଉଁ ପ୍ରାଣୀ ତମ ଗୁଣରେ ମୃତ୍ୟୁ ହୁଏ, ତାର ମହାନରକରେ ତାମିଶ୍ର, ଅନ୍ଧତାମିଶ୍ର, ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଅସିପତ୍ରବନ, ଶୁକର ମୁଖ, ବଜ୍ରକଣ୍ଟକ, ଶାଲ୍ୱଲି, ବୈତରଣୀ, ପୟୋଧ, ପ୍ରାଣରୋଧ, ବିଶୋଷଣ, ଲାଳଭକ୍ଷ, ସାରମେୟଦାନ, ଅବିଚି, ଅୟପାନ, ଏ ପ୍ରକାର ଯେଉଁ 28ଟା ନର୍କ ଅଛି, ସେ ନର୍କଗାମୀ ହେଇଯିବ।
28ଟା ନର୍କକେ ସେ ଯିବା।
କିଛି ବି ତ ନର୍କକେ ଯିବା ନାହିଁ।
ତାମିଶ୍ର।
ଯଦି କୌଣସି ଜୀବ ଯଦି ତମ ଗୁଣରେ ଯାର ମୃତ୍ୟୁ ହେଲା, ତାହେଲେ 28ଟା ନର୍କ ଅଛି, କେନ୍ସି ବି ନର୍କକେ ଯିବା। ତାମିଶ୍ରକେ ଯିବା, ନହେଲେ ଅନ୍ଧ ତାମିଶ୍ରକେ ଯିବା, ନହେଲେ ରୌରବକେ ଯିବା, ନହେଲେ କୌଣସି ବି ନର୍କ ତାର ଲାଗି ପରିଷ୍କାର ହେଇଗଲା।
ଗୋଟେ ରାସ୍ତା ପାଇଗଲା ସେ।
28 ନର୍କ ଭାବିଲା ବେଳକୁ, 28 ନର୍କ ଭାବିଲା ବେଳକୁ, ଚେତା ମୋର ଯାଏ ଶୁଖି ହେ ହରି, ନର୍କେ ବାସ ନ ହେଉ ମୋ ହରି ହେ ହରି, ନର୍କେ ବାସ।
ଅଛି ଭାଗବତରେ। ସାତ୍ବିକ ଗୁଣଧାରୀ ଯଦି ମୃତ୍ୟୁ କରିବ, ତାର ସ୍ୱର୍ଗ ସମ୍ପଦ ଭୋଗ ହେବ। ଆଉ ରଜଗୁଣୀ ପୁଣି ଏହି ସଂସାରରେ ମନୁଷ୍ୟ ଜନ୍ମ ପ୍ରାପ୍ତି କରିବ, ଆଉ ତମଗୁଣୀ ନର୍କରେ ତାର।
ଯେ ସାହୁ ଆଜ୍ଞା, ଆମର ପେଟେ ତ ନର୍କ ମାନେ ଅଛେ, ଆର୍ କେଁ ଆଡ଼େ କେଁ କୁଣକେ ନଉଛ ହୋ ତମେ?
ଇନେ ଅଛେ ସବୁ। ଇ ନର୍କ ସ୍ୱର୍ଗ ବୋଲେ କାଣା?
କୁଣଟା କହ ଯାହା କହିବ।
ସ୍ୱର୍ଗ ବୋଲେ କାଣା? ସ୍ୱର୍ଗ ବୋଲେ କାଣା? ସ୍ୱର୍ଗ ବୋଲିକିରି କାଣା ଗୋଟେ ଜିନିଷଟେ ଅଛେ କେଁ? ସ୍ୱର୍ଗର ଅର୍ଥ ହଉଛି ସୁଖ। ମନୁଷ୍ୟ ଯଦି ମାନେ ସୁଖୀରେ ଅଛେ, ସେଟା ହଉଛି ସ୍ୱର୍ଗ ପ୍ରାପ୍ତି। ତାର ବୈକୁଣ୍ଠ ପ୍ରାପ୍ତି ବୋଲେ କାଣା? ମୂଳରୁ ମୁଇଁ କହିଥିଲି, ଚତୁର୍ଦିଗରୁ ଯଦି ଆନନ୍ଦର ଅନୁଭୂତି ହେବା, ସୁଖର ଅନୁଭୂତି ନୁହେଁ। ସୁଖ ଆର୍ ଆନନ୍ଦ କାଣା ମୁଇଁ ଆଗରୁ କହିଥିଲି ନାଇଁ? ସୁଖ ଆର୍ ଆନନ୍ଦ ଭିତରେ ଫରକ ଅଛି। ଗଲା ମୁଁ ଦୁଇ ତିନିଟା ଅଧ୍ୟାୟ ଆଗରୁ କହିଥିଲି।
ସୁଖ ଆର୍ ଆନନ୍ଦ ଭିତରେ ଫରକ କାଣା ରହିଲା?
ସୁଖ ଆର୍ ଆନନ୍ଦ ଭିତରେ ସୁଖଟା ଦିନେ ନା ଦିନେ ତାର ଫେର ଦୁଃଖର ଆସବା,
ସୁଖ ସବୁଦିନ ରହିନାହିଁ।
ଆର୍ ଆନନ୍ଦ ସବୁଦିନ ରହିବା।
ଆନନ୍ଦଟା ସବୁବେଳେ ଅନୁଭୂତି ହେବ। ଆନନ୍ଦ ଏପରି ଏକ ଜିନିଷ ଯେ ସେଟା ହଉଛି ପୁରା ମାନେ ପିଓର ଜିନିଷ ହଉଛି ଆନନ୍ଦ, ଆର୍ ତା ଡୁପ୍ଲିକେଟ୍ ଜିନିଷ ହଉଛି ସୁଖ।
ଯେ ସେଟା କାଣା ହେଲେ ସେ ଆନନ୍ଦଟା ହେଲେ ସବୁବେଳେ ରହୁଛେ କେଁ?
ଆନନ୍ଦଟା ଯଦି କୌଣସି ଜୀବ ଯଦି ଭଗବାନଙ୍କର ପ୍ରତି ସମ୍ପୂର୍ଣ୍ଣ ଭାବରେ ଯଦି ମାନେ ଇଏ ହେଇଯାଇଛି, ତାର ଆନନ୍ଦ ସବୁବେଳେ ଅନୁଭୂତି ହେବ।
ଆନନ୍ଦ ଆର୍ ସବୁବେଳେ ରହିଲା କେତେବେଳେ?
ହଁ, ଦେଖ, ଗୋଟେ ଉଦାହରଣ ଗୋଟେ ଆଉ ଥରେ କହିଦେଉଛେ ଯେ କୌଣସି ଗୋଟେ ବନ୍ଧଟେ ଅଛି, ହେଲା, ଆଉ ବନ୍ଧରେ ଗୋଟେ ଧାଡ଼ି ଗଛ ଅଛି, ଆଉ ସେଇ ଗଛର ଛାଇଟା ପାଣିରେ ପଡ଼ୁଛି। ପାଣିଟା ଅଛେ ବୋଲି ଛାଇଟା ପଡ଼ୁଛି। ପାଣି ଯଦି ନଥାନ୍ତା, ଛାଇ ପଡ଼ିନଥାନ୍ତା।
ତଲେ ନାଇଁ ପଡ଼ିଥିତା
ତଲେ ଆଉ କେବେ ପଡ଼ବା?
ଆଜ୍ଞା? ପାଣି ଥିଲେ ଯେ ଖାଲି ଛାଇ ପଡ଼ବା।
ହଁ,
ମାଟିରେ ପଡ଼୍ସି ରାତିଟା, ମାଟିରେ ନାଇଁ ପଡ଼େ।
ଆଁ, ମାଟିରେ ନାଇଁ ପଡ଼େ?
ମାଟିରେ ନାଇଁ ପଡ଼େ।
ନାଇଁ ପଡ଼େ।
କୌଣସି ଗୋଟେ ତାକେ ଯଦି କିମ୍ବା ସୂର୍ଯ୍ୟର ଯଦି ଫେର ପାଇବା ବାଲା ପଡ଼ବା,
ହଁ, ସୂର୍ଯ୍ୟ ସବୁ ଗଛ ତ ସୂର୍ଯ୍ୟ ପଡ଼େ।
ସୂର୍ଯ୍ୟ କିମ୍ବା ଚନ୍ଦ୍ର।
ଦିଗରେ ଦିଗରେ ପଡ଼ବା।
ଆଁ,
ସୂର୍ଯ୍ୟ ଦିଗରେ ଦିଗରେ ଛାଇ ପଡ଼ବା ସେ। ଆଉ ପାଣି ଭିତରେ କାହିଁ
ପାଣି ନାଇଁ ଥିଲେ ପ୍ରତିବିମ୍ବଟା ଆସବା କେ?
ସେ ଭାବ ପଡ଼ିବ।
ପାଣି ଯଦି ନାଇଁ ନ, ପାଣି ନାଇଁ ଥିଲେ ସୂର୍ଯ୍ୟର ତାର ପ୍ରତିବିମ୍ବଟା ପଡ଼ବା କେ?
ନାଇଁ, ପ୍ରତିବିମ୍ବ ନାଇଁ।
ପ୍ରତିବିମ୍ବ ପ୍ରତିବିମ୍ବ ବୋଲେ ଜଳ ଥିଲେ ଯାଇକିରି ପ୍ରତିବିମ୍ବଟା ପଡୁଛେ।
ହଁ। ହୁଁ। ହଁ, ଦର୍ପଣ ବୋଲ ତାର ଅର୍ଥ।
ହଁ, ଦର୍ପଣରେ ଆମର ପ୍ରତିବିମ୍ବ ଦେଖାଯାଏ ମାନେ।
ଆଚ୍ଛା, ପ୍ରତିବିମ୍ବଟା କେତେ ଦୂର ତକ ସତ୍?
ଦର୍ପଣ।
ଗଛଟା ଥିବାର ତକ ସତ୍।
ହଁ।
ଗଛ ଯଦି ଅଛେ, ପାଣି ଅଛେ, ତାରପରେ ଯାଇକି ପ୍ରତିବିମ୍ବଟା ପଡୁଛେ। ଠିକ ସେନ୍ତା ଆନନ୍ଦଟା ହଉଛି ଭଗବାନଙ୍କର ପାଖେ ଅଛି। ଆନନ୍ଦଟା ଭଗବାନଙ୍କର ପାଖରେ ଅଛି। ସଂସାର ଅଛେ ବୋଲି ସୁଖ ଅଛି, ପାଣି ଅଛେ ବୋଲିକିରି ପ୍ରତିବିମ୍ବ ପଡୁଛି। ସଂସାର ଅଛେ ବୋଲି ସୁଖ ଅଛି। ସଂସାର ସରିଗଲେ ସୁଖ ସରିଗଲା। କିନ୍ତୁ ଆନନ୍ଦଟା ହଉଛନ୍ତି ସ୍ୱୟଂ ଭଗବାନ।
ଆଜ୍ଞା ଶୁଣନ୍ତୁ, ଠିକ କହିଲେ, ସଂସାର ଅଛେ ବୋଲି ସୁଖଟା ଅଛି। ମୋର ଚାରିଟା ପିଲା ସବେ କମେଇ ଆଣିକିରି ମତେ ଦଉଛନ୍। ମୁଁ ଯେତେବେଳେ କମେଇ ନାଇଁ ବୁଢ଼ା, ମତେ କେହି ନାଇଁ ଦେବାର ଯେ ସେଟା ସଂସାର ତ ମୋର ଅଛେ। ସେ ପିଲାମାନେ ଅଛନ୍ ନା ମରିଗଲେ ଜିଇଛନ୍ ମା ମରି ଯାଇଥିଲେ କାରଣ ମୋର ସଂସାରଟା ଯେ ଦେଲା। ଯେତେବେଳେ ସବୁ ଛୁଆ ପିଲା ମାଝି ମନୁଷ ଆମେ ସବେ ଅଛୁ, ଆର୍ ପିଲା ବହମାନେ ମତେ ନାଇଁ ପଚାର, ଆର୍ ମୋର ଆନନ୍ଦଟା କେନେ ପାଇବି?
ସୁଖ ପରେ ଦୁଃଖ ପରେ ସୁଖ ବି ଅଛି କି ନି?
ନାଇଁ, ଆନନ୍ଦଟା ସବୁଦିନ ଲାଗି ରହିବା ବୋଲେ ମୁଁ ହେଟା କହୁଛେ।
ନାଇଁ, ଆନନ୍ଦ ଲାଗି ରହିବା ଯେତେବେଳେ ଯିବ।
ଆନନ୍ଦ ବି ଯେନ୍ତା ସୁଖ ବି ସେନ୍ତା ସମାନଟା।
ଶୁଣ, ନାଇଁ, ପୁରା ପୁରା ବିପରୀତ, ପୁରା ବିପରୀତ।
କଥା ସାଂସାରିକ ଆନନ୍ଦ আর ସେ ଆନନ୍ଦ
ହଁ।
କିନ୍ତୁ ଆନନ୍ଦ
ସାଂସାରିକ ଆନନ୍ଦ ଛାଡ଼ିଦେଲା, ପ୍ରେମ ଆନନ୍ଦ କେନ୍
ପ୍ରେମ ଆନନ୍ଦଟା।
କିନ୍ତୁ ନାଇଁ, କୌଣସି ବ୍ୟକ୍ତି ବିଶେଷ ଯଦି ଭଗବାନଙ୍କର ଭକ୍ତି ଆଚରଣ କରିକରି ଯଦି ମାନେ ଦୃଢ଼ତାର ସହିତ ଯଦି ଭକ୍ତି ଆଚରଣ କରୁଛେ,
ରହିବା ତମର କହିବା।
ହଁ।
ପୁଅ ଖାଇବାର କି ନା ଦେଲେ ବି ତା ଲାଗି ଦୁଃଖ ଲାଗି ସୁଖ।
ହଁ, ସେ
ଯଦି ଆଧ୍ୟାତ୍ମିକ ଦିଗରେ ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ପାରଙ୍ଗମ ଜଣେ ଅଛେ, ଏ ସଂସାରର ପୁଅ ଦେଲା କି ନା ଦେଲା, ଖାଇଲା କି ନା ଖାଇଲା, କିଛି ତାର ସାଙ୍ଗେ ମତଲବ ନାହିଁ। ସେଟା ହଉଛି ଆନନ୍ଦ। ଆଉ ସଂସାରୀ କଥାଟା ହଉଛି ତମେ ସୁଖ ଦୁଃଖ, ଏଇଟା ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ହଉଛି ତମେ ସଂସାରର ନିୟମ। ତ ତେଣୁକରି ସମଦମ ତିଥିକ୍ଷା କେ ତପ ସତ୍ୟ ଦୟା ଶ୍ରୁତି ତୃଷ୍ଟି ତ୍ୟାଗ ସ୍ୱସତା ହୃଦୟ ଦଶୁ ନିବୃତ୍ତି, ଏଇ ଯେନ୍ ତ୍ରିଗୁଣ ଅଛେ, ତିନିଟା ବୃତ୍ତି ମଧ୍ୟ ଜୀବ କରେ। ଯେଉଁମାନେ ସତ୍ୱ ଗୁଣର ଅଛେ ସମ ଦମ ତିତିକ୍ଷା, ଏଇଟା ହଉଛି ତାଙ୍କର ବିଶେଷ ଭୂଷଣ। କାମ ଇହ ମଦ ତୃଷ୍ଣା ଦମ୍ଭ ଶ୍ରୀବିଦା ସୁଖମ ମଦତ୍ସାହ ଯଶ ପ୍ରୀତି ହାସ୍ୟ ବୀର୍ଯ୍ୟ ବଳୋଦ୍ୟମ। ରଜଗୁଣରେ ଥିବାର ଲୋକ କାମ, ମଦ, ତୃଷ୍ଣା ଏଇ ପ୍ରକାର ତାର ସବୁବେଳେ ଚାଲିଥିବ। ଆଉ କ୍ରୋଧ, ଲୋଭ, ଋତମ, ହିଂସା, କ୍ରୋଧ, ଲୋଭ, ହିଂସା ଏଇଟା ହଉଛି ତମ ଗୁଣ। ତ ତେଣୁକରି ଭଗବାନ କପିଳ ଦେବ କହୁଛନ୍ତି ମାତା ଦେବହୂତିଙ୍କୁ, ପ୍ରକୃତ ପକ୍ଷେ ଜୀବ ଭୌତିକ ସ୍ଥିତିର ଉର୍ଦ୍ଧ୍ୱରେ। ଜୀବର ବାସ୍ତବିକ ସ୍ୱରୂପ ହେଉଛି ଏଇ ଭୌତିକ ସ୍ଥିତି ଯେଉଁ ଅଛି ତାର ଉର୍ଦ୍ଧ୍ୱରେ, କିନ୍ତୁ ଭୂତ ପ୍ରକୃତିକୁ ଉପଭୋଗ କରିବାର ପାଇଁ ଜୀବର ସ୍ୱରୂପଟା ଅଲଗା, କିନ୍ତୁ ଯେତେବେଳେ ସେ ଶରୀରଟା ପାଇଯାଉଛି ତାରପରେ ସେ କାଣା ହଉଛି, ଉପଭୋଗ କରବାର ଉପରେ ସେ ମନଟା ଦେଇ। ଆଉ ଏଇ ଉପଭୋଗ କରିବାର ମନୋବୃତ୍ତି ହେତୁ ତାର ଭୌତିକ ସ୍ଥିତି, ତାର ସ୍ଥିତିଟା ଚେଞ୍ଜ ହେଇଯାଉଛି, ତାର ପରିବର୍ତ୍ତନ ହେଇଯାଉଛି। ଏବଂ ଆଚ୍ଛା, ଜଣେ ଲୋକ ସ୍ୱପ୍ନ ଦେଖୁଛି, ସ୍ୱପ୍ନ ଦେଖୁଥିବାର ତ ସବୁ ସତ୍ କି ନାହିଁ? ସ୍ୱପ୍ନ ଦେଖୁଥିଲା ବେଳେ କିଏ ବିଚାର କରୁଛେ ଯେ ନାଇଁ, ଏଇଟା ଗୋଟେ ମୁଁ ସ୍ୱପ୍ନ ଦେଖୁଛେ, ଏଇଟା ସବୁ ମିଛ କଥା ବୋଲି କିଏ ଭାବୁଛେ? ନା ଭାବବାର। କିନ୍ତୁ ଯେତେବେଳେ ସ୍ୱପ୍ନଟା ଭାଙ୍ଗି ଯାଉଛେ ସେଟା ପୁରା ମିଛ, ଅଣୁମାତ୍ର ମଧ୍ୟ ତାର ସତ୍ୟତା ନାହିଁ। ତ ଠିକ ସେଇ ପ୍ରକାର ଏ ସଂସାରରେ ଏଇ ଯେଉଁ ଭୂତ ପ୍ରକୃତିର ଗୁଣରେ ଥିବାର ପର୍ଯ୍ୟନ୍ତ ଜୀବ ଏଇଟା ସ୍ୱପ୍ନ ଦେଖୁଛି, କିନ୍ତୁ ଯେତେବେଳେ ତାର ସ୍ଥିତିଟା ଚେଞ୍ଜ ହେଇଯାଉଛି ତାରପରେ ସେ ତାର ବାସ୍ତବିକତାକୁ ସେ ବିଚାର କରିପାରେ, ଆଉ ସେତେବେଳେ ଯାଇକି ଜୀବର ମୁକ୍ତି ହେବା। ଏଇଟା ଆମେ ସମସ୍ତେ ସ୍ୱପ୍ନ ଦେଖୁଛୁ,
ସ୍ୱପ୍ନର ବି କେତେ ସତ ଅଛି ନା?
ସ୍ୱପ୍ନର ତ କିଛି ସତ ନାହିଁ।
ନାଇଁ, ସତ ଅଛି।
କାଣା ସତ ଯେ କହୁନ୍? ଜଣେ ରଜା ହେବାର ସ୍ୱପ୍ନ ଦେଖୁଛେ ସେ
ହରିବଂଶର ଯେନ୍ଟା ଲେଖୁଛେ ସ୍ୱପ୍ନ ସତ ଅଛି କି ନାଇଁ? କିଛି ସତ ଅଛି ନା?
ନାଇଁ, ସ୍ୱପ୍ନ କେତେବେଳେ ସତ୍ୟ ହୁଏ? ସ୍ୱପ୍ନଟା ନାଇଁ ନାଇଁ
ସ୍ୱପ୍ନଟା ତ ସ୍ୱପ୍ନ ଆଜ୍ଞା, ରାତି ପହଞ୍ଚିଆ ସକାଳଟା
କେତେବେଳେ
ନାଇଁ ନାଇଁ
ନାଇଁ, ନିଦ ଲାଗଲା ସପନଟେ ଭେଟ।
ନାଇଁ, ହେ କଥା ମୁଁ ନାଇଁ କହିବା, ହେ କଥା ମୁଁ ନାଇଁ କହିବା, ଶୁଣ, ନାଇଁ ହେ କଥା ମୁଁ ନାଇଁ କହିବା।
ନିଦଟା ନାଇଁ ଲାଗଲା ସପନଟେ ଜଣେ ଭେଟେ। ହଁ,
ମୁଇଁ କେନ୍ କଥା କହୁଛେ? ଭୌତିକ ସ୍ୱପ୍ନ ସବୁ ଏକ ମିଥ୍ୟା। ଜୀବ ଯଦି କୌଣସି ପ୍ରକାର ଭୌତିକ ସ୍ୱପ୍ନ, ମାନେ ଭୌତିକ ସ୍ୱପ୍ନ ବୋଲେ ବୁଝୁଛନ୍ତି ତ, ଇ ସାଂସାରିକ କଥାକୁ ନେଇକି ଯଦି ଜୀବ କୌଣସି ସ୍ୱପ୍ନ ଭେଟୁଛି ଏଟା ପୁରା ମିଥ୍। କିନ୍ତୁ ସେ ଜୀବ ଯେତେବେଳେ ଭଗବାନଙ୍କର କିଛି ସ୍ୱପ୍ନ ଯଦି ଭେଟି ଦଉଛି
ସେଟା ସତ୍ୟ,
ସେଟା ପୁରା ସତ,
ସେଟା କାଳେ ହେଇପାରେ।
ସେଟା ନିଶ୍ଚୟ ସତ। ତାର ସେତିକି ଭିତରେ ଆମେ ମାନେ ଏତିକି ଭାଗବତ କରୁଛୁ, ଏତିକି କଥା କହୁଛୁ, କେବେ ଦିନକେ ଭଗବାନଙ୍କୁ ଦେଖିଲାନ ବୋଲି ସ୍ୱପ୍ନଟା ହେଲାନ କା କହୁନ୍ ତ?
ହଉଛି, କେତେ ଦିନ ହଉଛି?
ବହୁତ କମ, କ୍ୱଚିତ, ତାର
ସଦାବେଲା ଗୋଟେ ଜିନିଷ ହେବା ବୋଲି ମାନେ କେନ୍ ଦିନ କାଇଁ ସପନଟେ ଭେଲା,
ବହୁତ କ୍ୱଚିତ।
କେ ହଁ
କେନ୍ ଦିନ କାଇଁ ସପନଟେ ଭେଲା, କେନ୍ ଦିନ ମହାପୁରୁଷ ସପନ, କେନ୍ ଦିନ ଚୁର ହାର ସପନ, କେନ୍ ଦିନ ମରା ଧରା ସପନ,
ହଁ, ଇ ଚୁଅର ଧାର ମରା ଧରା ଏଇ ସ୍ୱପ୍ନଟା ବେଶୀ ହଉଛି ଆମକୁ,
ସବୁଦିନ ସବୁଆଡ଼େ।
ମନ ବେଶୀ ଭାବନା ସେତିକି ସ୍ୱପ୍ନ ହଉଛି, ସେତିକି ବେଶୀ ମନ ପ୍ରଭାବିତ ହେଲେ ସେ ସ୍ୱପ୍ନ ହେବା ନା।
ବହୁତ କମରେ। ହଁ, ତ ଭୌତିକ ସ୍ୱପ୍ନ ହଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ହଁ, ହେଲା ପରେ ଦେଖିଛ ଏଇଦିନ ପ୍ରାଣ ଗଲା ବେଳେ ଯାହାକୁ ଦେଖି ଯାଇଥିଲେ ଆଜି ଯେନ୍ଟା ଭାବନା ସେଟା ସପନ ହେଲା।
ସେଟା
ହଁ, ତ
ଏକାଟା ସେଟାକେ ସମାନ ଆମକୁ ଯାଇକିରି ଅର୍ଥ
ତେଣୁକରି କୌଣସି ଜୀବ ଯଦି ଭୌତିକ ସ୍ୱପ୍ନ ଦେଖିଲା ସେଟା ପୁରା ମିଥ୍। ଆର୍ ସେଇ ଜୀବ ଯେତେବେଳେ କିଛି ଭଗବାନଙ୍କର ଉପରେ ଯଦି ସ୍ୱପ୍ନ ଭେଟିଲା ସେଇଟା ପୁରା ସତ୍। କାହିଁଲେ ପୁରା ସତ୍ ମୁଁ ଆପଣମାନଙ୍କୁ କହୁଛେ ଯେ ଯେତେବେଳେ ଆମର ଆଧ୍ୟାତ୍ମିକତା, ଯେତେବେଳେ ଆମର ଭକ୍ତି, ଯେତେବେଳେ ଆମର ଯେନ୍ ଭାବ, ଇ ସତ୍ସଙ୍ଗ ଯେନ୍ କରୁଛୁଁ, ଇତାର ଦୃଢ଼ତା ନ ହେବାର ପର୍ଯ୍ୟନ୍ତ ଜୀବକୁ ଭଗବାନଙ୍କର ସ୍ୱପ୍ନ ନାଇଁ ହୁଏ। ଆପଣମାନେ ମୋତେ ନାଇଁ କହୁନ୍, ଆପଣମାନେ ନିଜେ ନିଜେ ବିଚାର କରୁନ୍ ଭଗବାନଙ୍କର ସ୍ୱପ୍ନ କେତେ ଦିନ ଭେଟିଲେନ। ଯଦି ମଧ୍ୟ ଏତିକି ସତ୍ସଙ୍ଗ ଆମେ କରୁଛୁଁ, ଆମେ ଭଗବାନଙ୍କର ସ୍ୱପ୍ନ କେତେ ଦିନ ଭେଟିଲାନ? ଅନ୍ୟ ସ୍ୱପ୍ନ ସବୁଦିନ ଭେଟୁ। ତ ତେଣୁକରି ଯେତେବେଳେ ଜୀବର ସ୍ଥିତିଟା ଷ୍ଟ୍ରଙ୍ଗ ହେଇଯିବା, ଭକ୍ତି ବା ଏଇ ଯେନ୍ ଆଧ୍ୟାତ୍ମିକତା ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବା, ସେତେବେଳେ ଯାଇ ଯିବ ସେଇ ପ୍ରକାର ସ୍ୱପ୍ନ ଭେଟିବ। ତ ସେତେବେଳେ ଯେହେତୁ ସେଇ ସ୍ୱପ୍ନ ଭେଟୁଛେ, ସେଟା ସତ୍ କି ନୁହେଁ ଆପଣମାନେ ଚିନ୍ତା କରନ୍ତୁ। ଜଣେ ଖରାପ ଆଚରଣ କରୁଥିବା ଲୋକ ଯଦି ଭଗବାନଙ୍କ ସ୍ୱପ୍ନ ଭେଟି ନାଇଁ ପାରିଲା ତାର ଜୀବନ ସାରା, ଜଣେ ଆଧ୍ୟାତ୍ମିକବାଦୀ ଏତେ ପ୍ରୟାସ କରିକିରି ଭାଗବତ ଶ୍ରବଣ କଲା, କୀର୍ତ୍ତନ କଲା, ସାଧୁ ସଙ୍ଗ କଲା, ତଥାପି ମଧ୍ୟ ଭଗବାନଙ୍କୁ ସ୍ୱପ୍ନରେ ଦେଖି ନ ପାରିଲା। ତ ଭଗବାନଙ୍କୁ ଯଦି କୌଣସି ବ୍ୟକ୍ତି ବିଶେଷ ଏଇ ଆଧ୍ୟାତ୍ମିକତା ପରିପୃଷ୍ଟ ହେଇକରି ଯଦି ଭଗବାନଙ୍କୁ ଯଦି ଦିନେ ଦେଖିଦେଇଛେ ସ୍ୱପ୍ନ, ସେଟା ସତ୍ କି ନୁହେଁ? ସେଟା ପୁରା ସତ୍। ବୋଲ ପ୍ରେମ ସେ ରାଧେ ରାଧେ। ତ ତେଣୁକରି ଅତଏବ ସୁନିଶ୍ଚିତಂ ପ୍ରସକ୍ତମ ସତ୍ୟପଥି ଭକ୍ତି ଯୋଗେଣ ତୀବ୍ରେଣ ବିରକ୍ତା ଚ ନୟଦଶମ। ଅତଏବ ଚିତ୍ତ ବିଷୟ ପଥରେ ଧାବିତ ହେଲେ, ବିଷୟ ପଥ ମାନେ ଏଇ ସଂସାର ପଥଟା, ତ ସୁଦୃଢ଼ ଭକ୍ତି ଯୋଗ ଏବଂ ବୈରାଗ୍ୟ ଦ୍ୱାରା କ୍ରମଶଃ ତାହାକୁ ବଶୀଭୂତ କରିବାର ଉଚିତ। ଭଗବାନ କପିଳ ଦେବ କହୁଛନ୍ତି, ଜୀବ ତ ଯେତେବେଳେ ପ୍ରକୃତି ଦ୍ୱାରା ମୋହିତ ହେଇଯିବା, ତାର ଉପାୟ ମଧ୍ୟ ଅଛି। ତାର ଉପାୟ ହେଉଛି ସୁଦୃଢ଼ ଭକ୍ତି ଯୋଗ ଏବଂ ବୈରାଗ୍ୟ ଦ୍ୱାରା। ଭଗବାନଙ୍କ ପ୍ରତି ଭକ୍ତି ଏବଂ ସଂସାର ପ୍ରତି ବୈରାଗ୍ୟ, ଏଇ ଦୁଇଟା ବସ୍ତୁ। କାଣା କାଣା କହିଲେ? ଭଗବାନଙ୍କ ପ୍ରତି ଭକ୍ତି ଆଉ ସଂସାର ପ୍ରତି ବୈରାଗ୍ୟ।
ତ୍ୟାଗ କର।
ଆମେ ଯଦି ଖାଲି ଭକ୍ତି କର୍ମା ବୋଲେ ବି ନାଇଁ ହୁଏ। କାହିଁକି ଲାଗି ଗୋଟେ ଉଦାହରଣ ଆପଣଙ୍କୁ ଦିଆଯାଉଛି। ଆପଣଙ୍କର କ୍ଷେତରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରକ୍ଷା କରବାର ଲାଗି ଆପଣ କାଣା କଲେ? ବାହାର ଘୁରିଲେ। ଖାଲି ବାହାର ଘୁରି ଦେଲେ ହେବା? ବତା ବି ବାନ୍ଧବାରେ ପଡ଼ବା କି ନାଇଁ? ବାରି ଘୁରି ଦେବାର ସଙ୍ଗେ ସଙ୍ଗେ ଆମେ ବତା ବି ମଧ୍ୟ ଷ୍ଟ୍ରଙ୍ଗରେ ବାନ୍ଧବାରେ ପଡ଼ବା। ତ ବୈରାଗ୍ୟ ହେଉଛି ଭଗବତ ପ୍ରାପ୍ତିର ବତା। ଖାଲି ଭକ୍ତି କଲେ ହୁଏ ନାହିଁ, ଭକ୍ତି ସଙ୍ଗେ ସଙ୍ଗେ ବୈରାଗ୍ୟର ମଧ୍ୟ ଆବଶ୍ୟକତା ଅଛି। ତ ତେଣୁକରି ଭଗବାନ ଶ୍ରୀକୃଷ୍ଣ ହିଁ ସବୁକିଛି ଏବଂ ସେ ହିଁ ବନ୍ଧୁ। ଆମେମାନେ ଯେଉଁମାନେ ସମାଜ ସେବା କରନ୍ତି, ସେଇମାନେ ବିଚାର କରନ୍ତି ଆମେମାନେ ଲୋକମାନଙ୍କର ବନ୍ଧୁ। ସମାଜ ସେବା କରିବାଟା ଖରାପ ଜିନିଷ ନୁହେଁ, ଯେହେତୁ ସେଟା ମାନବ ସେବା, ଈଶ୍ୱର ସେବା। କିନ୍ତୁ ଯଦି ଆଉ ଭିତରକେ ଯଦି ଢୁକିଯିବେ, ସେଥିରେ ମୁକ୍ତି ନାହିଁ। ଆମେ ମୁକ୍ତି ପ୍ରସଙ୍ଗ ଯେତେବେଳେ ପଢ଼ୁଛୁ, କୌଣସି ମାନବର ସେବା ଯଦି ଆମେ କର୍ମା, ହୁଏତ ଆର ଜନ୍ମରେ ଆମକୁ ଆଉ ଗୋଟେ ବଡ଼ ଘରେ ଜନ୍ମ ହେଇଯାଇପାରେ।
ମାନବ ସେବାଟା କେମିତି ହେବା ଯେ କହୁନ୍, ଆର୍ ସମାଜ ସେବାଟା କେମିତି ହେବା ଯେ କହୁନ୍।
ମାନବ ସେବା କରିବା ଦ୍ୱାରା ବିଭିନ୍ନ ପ୍ରକାର ମହାପୁରୁଷ ଅଛନ୍ତି, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରିକିରି।
ଆର୍ ମହାତ୍ମା ଗାନ୍ଧୀ କେନେ ପାମା ସେବା କର୍ମା ହୋ ବର୍ତ୍ତମାନ କହ।
ନାଇଁ ନାଇଁ, ମହାତ୍ମା ଗାନ୍ଧୀ ଯେନ୍ତା ସମାଜ ପ୍ରତି ସେବା କରିଛନ୍,
ହେନ୍ତା ଲୋକ ବି ଆର୍ ଅଛନ୍।
ହେନ୍ତା ଲୋକ ଅଛନ୍ କେଁ?
ମହାତ୍ମା ଗାନ୍ଧୀ କେନ୍ତା କରିଥିଲେ, ସେନ୍ତା ହିସାବ କର୍ମା ନି।
ଆଁ
ମହାତ୍ମା ଗାନ୍ଧୀ କ୍ୟା କର୍ମା କେ? ମହାତ୍ମା ଗାନ୍ଧୀ।
ଗାନ୍ଧୀ କେନ୍ତା କରୁ, ଆମେ ସମାଜ ଲୋକମାନଙ୍କର ସେବା କର୍ମା।
ତାର ବାଣୀ ହଁ।
ରାସ୍ତାରେ ଯାଉଛୁ, କୌଣସି ବ୍ୟକ୍ତି ବିଶେଷ ଅସୁବିଧାରେ ପଡ଼ିଛନ୍, ଯଥା ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କର୍ମା। ଏପରି ଲୋକ ଅଛନ୍, ଜୀବନକୁ ଉତ୍ସର୍ଗିତ କରିକିରି ମଧ୍ୟ ଲୋକ ସେବା କରୁଛନ୍। କିନ୍ତୁ ଆମର ମାନଙ୍କର କର୍ତ୍ତବ୍ୟ ହେଉଛି, ଯେତିକି ଆମର ସ୍ୱଚକ୍ଷୁରେ ଆମେ ଦେଖୁଛୁ, ଲୋକଙ୍କର ସୁବିଧା ଅସୁବିଧା କଥା ବୁଝବାଟା ହେଉଛି ସମାଜ ସେବା, ନହେଲେ ଅଲଗା କାଣା ହେ? ସମାଜରେ କୌଣସି ଲୋକଟେ ଆଜି ତାର ଘର ବେମାର ଜଣେ ପଡ଼ିଯାଇଛି, ହସ୍ପିଟାଲକେ ନେବାର୍ ଲାଗି ଲୋକଟେ ନାଇଁନ, ଆପଣ ତାହାକେ ନେଇକିରି ହସ୍ପିଟାଲରେ ପହଞ୍ଚାଲେ, ତାର ପଇସା ବି ଖର୍ଚ୍ଚା କଲେ, କିନ୍ତୁ ପହଞ୍ଚାବାର ଲୋକଟା ଆପଣ ଯେହେତୁ ଗୋଟେ କଲେ ସେବା, ସେଟା ହେଉଛି ଲୋକ ସେବା।
ଆର୍ ନିଜର ପଇସା କା ଖଟଉଛନ୍ ତାର ନାଇଁ।
ନିଜର ପଇସା ବି ଖଟାଲେ, କୌଣସି ବ୍ୟକ୍ତି ବିଶେଷଙ୍କର ପଇସା ନାଇଁନ, 5-10 ବି ଦେଇକିରି ଆପଣ ଅଛନ୍ ଏପରି ଲୋକ ଦେଇ ବି ପାର, ମନା ତ ନାଇଁନ।
ଦେଇପାର। ଯଦି ଅଛି ଅଛି। କାନ୍ଦା
ମନା କିଏ କାହାକେ ମନା କଲା?
ଲୋକଟେ ଭୁକା ମରି କରି ପଡ଼ିଛେ, ଆପଣ ଜାଣିଲେ ଯେ ସେ ଲୋକଟା ନାଇଁ ଖାଇବା, ଭୋକରେ ଅଛେ, ଆପଣଙ୍କର ଖର୍ଚ୍ଚାରୁ ତାହାକେ ଖାଇବାର କେ ଦେଲେ, ଏଇଟା ହେଉଛି ଲୋକସେବା, ସମାଜ ସେବା ଏଇଟା।
ପର ଦୁଃଖରେ ଦୁଃଖୀ ହେବ।
ତ ଇ ତଦ୍ୱାରା କ'ଣ ହୁଏ? ମନୁଷ୍ୟର ଉଚ୍ଚ ଗତି ହୁଏ, କିନ୍ତୁ ମୁକ୍ତି ହୁଏ ନାହିଁ। କୌଣସି ବ୍ୟକ୍ତି ବିଶେଷ ଯଦି ସମାଜର ସେବା କରୁଛନ୍ତି, ବହୁତ ଭଲ ସୁନ୍ଦର କଥା, କିନ୍ତୁ ତାଙ୍କର ମୁକ୍ତିଟା ହୁଏ ନାହିଁ। ତାଙ୍କୁ ହୁଏତ ବଡ଼ ପଦବୀ ମିଳିଯାଇପାରେ। ଆଜି ଗୋଟେ ଚାଣ୍ଡାଳ ଘର ଜନ୍ମ ହେଇଛନ୍ ଆଉ ଲୋକ ସେବା କଲେ, ହୁଏତ ସେ କାଲକେ ବ୍ରାହ୍ମଣ ଘର ଜନ୍ମ ହେଇଯାଇପାରେ। କୌଣସି ଜଣେ
ଲକ୍ଷ୍ମୀ ପାଣି ସାଙ୍ଗ ମାହ।
ଧନଶାଳୀ ଘର ଜନ୍ମ ହେଇଯାଇପାରେ, କିନ୍ତୁ ମୁକ୍ତି ନୁହେଁ।
ଏଟା ରାଜସ୍ୱ ସବୁ।
ହଁ, ତ ତେଣୁକରି ସର୍ବେଇ ମନ କୃଷ୍ଣ ପଦାର ବିନ୍ଦଇ, ମନ ଯେପର୍ଯ୍ୟନ୍ତ କୃଷ୍ଣଙ୍କର ପଦାର ବିନ୍ଦରେ ନ ଦିଆଯାଇଛି, ଜୀବନ ମୁକ୍ତି ହୁଏ ନାହିଁ। ତ ମୋ କଥା ଶ୍ରବଣ କୀର୍ତ୍ତନ କରି ଏବଂ ଯୋଗବିଧିକୁ ନିୟନ୍ତ୍ରଣ କରି ବ୍ୟକ୍ତି ନିଜକୁ ଏକାନ୍ତିକ ଭକ୍ତି ଯୋଗ ସ୍ତରକୁ ଉନ୍ନତି କରିବାର କଥା। କପିଳ ଦେବ କହୁଛନ୍ତି, ଯଦି ମଧ୍ୟ ସଂସାରରେ ବହୁତ ପ୍ରକାର ତାହେଲେ ପୁଣ୍ୟ କାର୍ଯ୍ୟ ଅଛି, ଜଣଙ୍କର ପଇସା ଅଛି, ଅନ୍ନ ଛତ୍ର ବି ଖୋଲିଦେଲା, ଜଣଙ୍କର ପଇସା ଅଛି, ଗୋଟେ ଆର୍ ବି କାଣା କରିଦେଲା, ହସ୍ପିଟାଲ ବି ଖୋଲିଦେଲା, କିନ୍ତୁ ମୁକ୍ତିର ରାସ୍ତା ନୁହେଁ।
ଆଶ୍ରମ ବି ଖୋଲିଲା। ନାଇଁ, ସେଟା ଆଗକୁ ସଞ୍ଚୟ ରହିଲା।
ହଁ, କପିଳ ଦେବ କହିବାର ଉଦ୍ଦେଶ୍ୟ ହେଲା ଯେ ମୋର କଥା ଶ୍ରବଣ କୀର୍ତ୍ତନ କରି ଏବଂ ଯୋଗବିଧିକୁ ନିମନ୍ତ୍ରଣ କରି ବ୍ୟକ୍ତି ନିଜକୁ ଐକାନ୍ତିକ ଭକ୍ତି ଯୋଗ ସ୍ତରକୁ ଉନ୍ନତି କରିବାର କଥା, ମାନେ ଭକ୍ତି ଯୋଗ ସାଧନା କରିବାର କଥା। ସେଇଥିପାଇଁ ତ ବୃତ୍ରାସୁର କହୁଥିଲା ନାଇଁ, ଏକାନ୍ତ ଭକ୍ତି ତୋର ପାଦ ବାଞ୍ଛା କରଇ ଚକ୍ରାୟୁଧ। ତ ଏଇଠାରେ ବିଚାର କରିବାକୁ ହେବ, ଯେହେତୁ କପିଳ ଦେବ କହୁଛନ୍ତି ଯେ ଯୋଗବିଧିକୁ ନିମନ୍ତ୍ରଣ ନିୟନ୍ତ୍ରଣ କରି, ଯୋଗ ମାନେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇ ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି ନା, ତ କପିଳ ଦେବ କହିବାର ଉଦ୍ଦେଶ୍ୟ ହେଉଛି ଜୀବର ମୁକ୍ତି ପାଇଁ ଭଗବାନଙ୍କର କଥା ଶ୍ରବଣ କରିବାର କଥା, ଭଗବାନଙ୍କର ପ୍ରତି ଭକ୍ତି ଆଚରଣ କରି ଯୋଗବିଧି ନିୟନ୍ତ୍ରଣ କରିବା କଥା। ଯୋଗବିଧି ମାନେ, ଯୋଗ ମାନେ କାଣା? ବିଭିନ୍ନ ପ୍ରକାର ବସବାର ଭଙ୍ଗୀକେ ହେଉଛି ଯୋଗ। ଆରାମରେ ବସିଯିବେ, ହଁ, ରେଚକ, ପୂରକ, କୁମ୍ଭକ କରି ଶ୍ୱାସ ପ୍ରଶ୍ୱାସ କ୍ରିୟାକୁ କରି ଶରୀର ଗୋଟିଏ ଅଙ୍ଗଭଙ୍ଗୀ ହେଉଛି ଯୋଗ। ତ ଯଦି ମୁକ୍ତି କାମନା କରିବାର ଅଛି, ଭକ୍ତି ଯୋଗ ହେଉଛି ଭଗବାନଙ୍କର ସିଧା ସିଧା ମୁକ୍ତିର ରାସ୍ତା ହେଲା। ଯୋଗ ପଦ୍ଧତି ହେଉଛି ମୁକ୍ତି ପାଇଁ ସିଧା ରାସ୍ତା। ଆଉ ଅନ୍ୟାନ୍ୟ ଯେତିକି ରାସ୍ତା ଅଛି, ସେ ଯୋଗ ହେଉ ବା ସମାଜ ସେବା ହେଉ ବା ଆଉ କିଛି ପୁଣ୍ୟ କାର୍ଯ୍ୟ ହେଉ ବା ତୀର୍ଥ ଭ୍ରମଣ ହେଉ, ଏ ଯାହା ଯାହା ଅଛି, ଏଇଟା ହେଉଛି ପରୋକ୍ଷ ଭାବରେ ମୁକ୍ତି, ପରୋକ୍ଷ ଭାବରେ ମୁକ୍ତି। କିନ୍ତୁ ଭକ୍ତିଟା ହେଉଛି ପ୍ରତ୍ୟକ୍ଷ ଭାବରେ ମୁକ୍ତି। କୃଷ୍ଣ ବିଷୟ ମନ ଧରି ସାଧିବ ଶରୀର ପାଶରି। ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ।
ଦେବହୂତିଙ୍କୁ କହୁଛନ୍ତି ଯେ ମୋର କଥା ଶ୍ରବଣ କୀର୍ତ୍ତନ କରି ଯୋଗବିଧିକୁ ନିୟନ୍ତ୍ରଣ। ଆପଣମାନେ ଯେତେବେଳେ ଭାଗବତର ଅୟ ଆରମ୍ଭ ହେଲା, ଆରମ୍ଭ ଷ୍ଟାର୍ଟିଂ ହେଲା, ପରୀକ୍ଷିତ ରାଜାଙ୍କୁ ଶୁକଦେବ କ'ଣ କହିଥିଲେ ଆପଣମାନେ ଜାଣିଛନ୍ତି? ଜିତାସନ ଜିତ ଶ୍ୱାସ ଜିତ ସଙ୍ଗ ଜିତେନ୍ଦ୍ରିୟ ସ୍ଥୂଳ ଭାଗବତମ ରୂପମ ମନ ସନ୍ଧାରୟେଧ୍ୟାତ। ପରୀକ୍ଷିତ ରାଜାଙ୍କୁ କହିଲେ, ରାଜା ପରୀକ୍ଷିତ, ତମକୁ ସର୍ବପ୍ରଥମେ ଗୋଟେ କାମ କରିବାକୁ ପଡ଼ିବ। ଜିତାସନ ଜିତ ଶ୍ୱାସ ମାନେ ତମେ ଆସନକୁ ଜିତିବାକୁ ପଡ଼ିବ। ବସବାର ଆସନ ବେଲେ କାଣା ବସବା। ସର୍ବପ୍ରଥମେ ତମକୁ ଅନେକ ସମୟ, ଦୀର୍ଘ ସମୟ ପର୍ଯ୍ୟନ୍ତ ବସିବାକୁ ପଡ଼ିବ। ଜିତାସନ ଜିତ ଶ୍ୱାସ, ଏଇଟା ଭାଗବତର ଦ୍ୱିତୀୟ ସ୍କନ୍ଦ। ଯେତେବେଳେ ପ୍ରଥମ ସ୍କନ୍ଦର ଲାଷ୍ଟରେ ଶୁକଦେବ ଆସିଗଲେ, ଶୁକଦେବକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ ପରୀକ୍ଷିତ ରାଜା। ମଙ୍ଗଳାଚରଣ ବି ନ ହେବା, କିନ୍ତୁ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି ଜିତ ଶ୍ୱାସ ଜିତାସନମ ଜିତ ସଙ୍ଗ ଜିତେନ୍ଦ୍ରିୟ। ରାଜା ପରୀକ୍ଷିତ, ତମେ ଯଦି ଏଇ ମୃତ୍ୟୁ ଭୟରୁ ଯଦି ଜିତିବାର ଅଛି, ତମକୁ ସର୍ବପ୍ରଥମେ ଜିତ ଶ୍ୱାସ ଜିତାସନ, ତମକୁ କିଛି ସମୟ, ବହୁତ ସମୟ, ଦୀର୍ଘ ସମୟ ପର୍ଯ୍ୟନ୍ତ ବସିବାକୁ ପଡ଼ିବ। ଆଉ ଭକ୍ତି ଯୋଗର ବିଭିନ୍ନ ପ୍ରକାର ସାଧନାର ମାର୍ଗ ଅଛି। ଆର୍ ସେଇ ଭକ୍ତି ଯୋଗର ସାଧନା ମାର୍ଗର ସର୍ବପ୍ରଥମ ମାର୍ଗ ହେଉଛି କିଛି ସମୟ ଯଦି ବସି ନାଇଁ ପାରିବେ ଆପଣ କ'ଣ କାଁ କରିବେ? ଆପଣ ଯଦି କଥା ଶୁଣି ଆସିଛନ୍, ଭଗବାନଙ୍କର କଥା ଶୁଣି ଆସିଛନ୍, ଆଉ ଅଧା ଘଣ୍ଟା ଘଣ୍ଟେ ଯଦି ବସବାର ଲାଗି ଯଦି ଆପଣ ଯଦି ବସି ନାଇଁ ପାରିଲେ, ତ ଭକ୍ତିର କେତୋଟି ସାଧନା ମାର୍ଗ ଅଛି, ଆଉ ସେଇ ସାଧନା ମାର୍ଗମାନଙ୍କର ମଧ୍ୟରେ ଯୋଗାଭ୍ୟାସ, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା, ଏଇଟା ହେଉଛି ଭକ୍ତି ଯୋଗର କିଛି ସାଧନା ମାର୍ଗ। ଏଇଟା ନିତ୍ୟାନ୍ତ ଆବଶ୍ୟକତା ଅଛି। ତାପରେ ନିୟମ ପାଳନ କରିବା, ଭଗବତ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ନିୟମ ଅଛି, ସେଇ ନିୟମକୁ ପାଳନ କରିବା ଏବଂ ଆସନ ଅଭ୍ୟାସ କରିବା। ଘଣ୍ଟେ 2 ଘଣ୍ଟା ଆରାମରେ ବସି ପାରୁଥିବେ, ଚକା ମୁକୁଲା ପାରିକି ଘଣ୍ଟେ 2 ଘଣ୍ଟା ବସି ପାରୁଥିବେ। ଏଇଟା ହେଉଛି ଭକ୍ତିର ସାଧନାର କେତୋଟି ମାର୍ଗ। ଏଇଟା ମାନେ ଆବଶ୍ୟକତା ଅଛି, ଆପଣମାନେ ଜାଣନ୍ତୁ। ଆମେ ଯେହେତୁ ଗୋଟେ ଭକ୍ତି ଯୋଗ ଆଚରଣ କରୁଛୁ, ଭଗବାନଙ୍କ କଥା ଶ୍ରବଣ କୀର୍ତ୍ତନ କରବାଟା କାଣା? ଏଇଟା ଭକ୍ତି ତ କି ଅଲଗା କାଣା? ଭକ୍ତି ତ। ତେଣୁକରି ଏଟାର କେତେଟା ସୂତ୍ର ଅଛି ଯେ ଆମକୁ ଇନ୍ଦ୍ରିୟ ସଂଯମ କରିବାକୁ ପଡ଼ିବ। ମନଟା ଯେତେବେଳେ ଯାହା ବୋଲବା ଆମେ କରିଯିମା ବୋଲେ ଏଇଟା ହେଉଛି ନୁହେଁ କଥା, ବିଶୃଙ୍ଖଳିତ ଜୀବନ ହେଇଯିବା। ତେଣୁକରି ଆମକୁ ଶୃଙ୍ଖଳିତ ଜୀବନ ଯାପନ କରିବାକୁ ପଡ଼ିବ, ଇନ୍ଦ୍ରିୟମାନଙ୍କୁ ନିଜର ଆୟତ୍ତରେ ରଖିବାକୁ ପଡ଼ିବ। ତାପରେ ଯୋଗାଭ୍ୟାସ କରିବାକୁ ପଡ଼ିବ। କୁମ୍ଭକ, ରେଚକ, ପୂରକ କରି ଭଗବାନଙ୍କ ଠାରେ ମନ ଲଗେଇକରି ମନକୁ ଶାନ୍ତ କରିବାକୁ ପଡ଼ିବ। ନିୟମ ପାଳନ, ବିଭିନ୍ନ ପ୍ରକାର ନିୟମ ଅଛି, ସଂସାରିକ ନିୟମ ନୁହେଁ, ଆମର ଭଗବତ ନିୟମ କଥା କୁହାଯାଉଛି। ଭଗବାନ ଗୀତା ଭାଗବତରେ ଯେଉଁ ନିୟମ ଗୁଡ଼ାକ କହିଛନ୍ ସେଇଟାକୁ ପାଳନ କରିବାକୁ ପଡ଼ିବ ଯଦି ଭକ୍ତି ଆଚରଣ କରିବାକୁ ପଡ଼ିବ। ତାପରେ ଆସନ ଅଭ୍ୟାସ କରିବାକୁ ପଡ଼ିବ। ଘଣ୍ଟେ 2 ଘଣ୍ଟା ଆରାମରେ ବସି ପାରୁଥିବେ।
ଆସନକୁ ଜିଣିବାଟା
ହଁ, ହେଟା ଅଭ୍ୟାସ। ଅଭ୍ୟାସ ତୁ ନ କୌନ୍ତେୟ, କେନ୍ଟା କାର ଦ୍ୱାରା ହେବା ନା ହେବା ହେଟା ନୁହେଁ। ଯେତେବେଳେ ଅର୍ଜୁନ ଭଗବାନଙ୍କୁ ବୋଲେ ଏଇଟା ସବୁ କେମିତିକିରି ହେଇପାରବା ବୋଇଲେ, ଆପଣ ଯେନ୍ ଏତେ ଏତେ କଥା କହୁଛନ୍, ଏଇଟା ଗୁଡ଼ାକ କେତେ ସମ୍ଭବ? ଆମର ମାନଙ୍କର ମଧ୍ୟ ପ୍ରଶ୍ନ ଉଠେ, ବକ୍ତା ଏତେ ଏତେ କଥା କହିଲା, ଆମେ କେନ୍ଟା ମାନି ପାରମା ବୋଲମା ନାଇଁ?
ସବୁ କଥା ମାନି
ସବୁ କଥା ମାନି ପାରମା, ସବୁ କଥା କରିପାରମା ଆମେ ଯେନ୍ ବୋଲମା। ଅର୍ଜୁନ ମଧ୍ୟ ତାଙ୍କର ମନରେ ପ୍ରଶ୍ନ ହେଲା ଯେ ଏଇଟା କେମିତିକି ସାଧନା ହେଇପାରବା? ଅଭ୍ୟାସ ତୁ ନ କୌନ୍ତେୟ, ଅଭ୍ୟାସ କରି ଚାଲ ହେଇଯିବା ବୋଇଲେ। ଆଜି 5 ମିନିଟ୍ ବସିଲେ, କାଲକେ 7 ମିନିଟ୍ ବସିବେ, ତାର 10 ମିନିଟ୍ ବସବେ। ଏମିତିକିରି ଅଭ୍ୟାସ କରି କରି ମୁଇଁ ଶୁଣିଥିଲି ଗୋଟେ ଆଶ୍ଚର୍ଯ୍ୟର କଥା, 24 ଘଣ୍ଟାକେ 24 ଘଣ୍ଟା ଜଣେ ଲୋକ ବସିକରି ଭାଗବତର ପ୍ରଥମ ସ୍କନ୍ଦରୁ ଦ୍ୱାଦଶ ସ୍କନ୍ଦ ତକ ଗାଇছে।
ହେଟା ସବୁ ବର୍ଷ ଗାଉଛନ୍ ଆଜ୍ଞା।
ନାଇଁ ନାଇଁ, ଗୋଟେ ଆସନରେ ବସିଥିବେ।
ହଁ। ହଁ, ଗୋଟେ ଆସରରେ ବସିକିରି କହୁଛନ୍ ପରେ ମୁଇଁ ସେନେ ରନ୍ଧନିଆ ହେଇଯାଏ ଆଜ୍ଞା ତିନି ଥର।
ଏକ ବି ନାଇଁ ଯାଉଁ ସେମାନେ।
ମୁଁ ଶୁଣିନ,
ହଁ,
ନାଇଁ ଆଜ୍ଞା, ଏଇଟା ମୁଇଁ ସେନେ ରନ୍ଧନିଆ ଥିଲି।
ଦେଖିନି। ହଁ,
ଆମ ସୋନପୁରରେ ତିନି ଥର ପଠନ ହେଲାନ ଆଜ୍ଞା।
ଆଚ୍ଛା,
ଏକ ଗୋପାଳଜୀ ମନ୍ଦିର ଆର୍ ଦୁଇଥର ଆମର ଯେନ୍ ରେଣୁ ମ୍ୟାଡ଼ାମ ବୋଲସନ୍, ଇ ଯେନ୍ ବିଶି ମୁଡ଼ିଆ ହୁତା ଘର ସୋନପୁରରେ ରହୁଛନ୍, ତାକର ଘରେ ଦୁଇଥର ପଠନ ହେଲାନ।
ହୁଁ,
ମୁଇଁ ସେନେ ରନ୍ଧନିଆ ଥିଲି ଆଜ୍ଞା ତିନି ଥର। ସେ ତାର ଚିଲମରେ ଗୋଟେ ଭରି ଗଞ୍ଜେଇ ଧରୁଛେ।
ଆଚ୍ଛା ଆଚ୍ଛା
ଏକ ଗିଲାସ କ୍ଷୀର ଖାଇବା, ଦୁଇଟା ରୁଟି ସେ କ୍ଷୀରରେ, ଆର୍ ତରକାରୀ ତ ପୁରା ନାହିଁ। ଆର୍ ପାରେ ଭରି ଦେବା ଯେନ୍ ଘିଚି ଦେବା ଆଜ୍ଞା, ପୁରା ସୀମା ବାହାର ଇଫାଲେ। ମାନେ ଅଷ୍ଟମ ସ୍କନ୍ଦ ତକ ବହି ବି ଦେଖା ହେଇଛେ କେନ୍ତା ପଢୁଛେ ବୋଲିକିରି।
ଆଚ୍ଛା ଆଜ୍ଞା, ଆଚ୍ଛା ଆଜ୍ଞା। ବୋଲେ ଗୋଟେ ଲୋକ ଯଦି ଗୋଟେ ଆସନରେ ବସିକିରି 24 ଘଣ୍ଟା ଭିତରେ ଯଦି ଦ୍ୱାଦଶ ସ୍କନ୍ଦ ଭାଗବତ ଯଦି ସାରି ଦେଇ ପାରୁଛ,
3500 ତାର ଦକ୍ଷିଣା ସେ ବର୍ତ୍ତମାନ ଅଛି ଆଜ୍ଞା ରଣ୍ଡାର ସେ ଇ ଜଗନ୍ନାଥର ଭାଇ ଆଜ୍ଞା, ଇ ଯେନ୍ ଜଗନ୍ନାଥ ମିଶ୍ର ଆଇସନ୍।
ଆଚ୍ଛା ଆଚ୍ଛା, ବୋଲେ କେଡ଼େ ବଡ଼ ସାଧନାଟେ ହେଇଯିବା।
ମୁଇଁ ଶୁଣିଥିଲି ଭାଲୁ ବୋଲିକିରି ଜଣେ ଗାଁକୁ ଥିଲେ ପରେ ପୁରୀରେ ଗାଉନ ଗାଉନ ଆଁ ହେଇ ରହିଗଲେ ପରେ ଇଏ 8 ବଜେ 8:30 ଭରତେ ଶେଷ।
ହୁଁ, ଆଚ୍ଛା ଆଚ୍ଛା। ସର୍ବଭୂତ ସମତ୍ୱେନ।
ନାଇଁ,
ଗାଉନ ଗାଉନ ଥିଲେ ପରେ ଆଁ ହେଇ ରହିଗଲେ।
ନାଇଁ, ପୁରା ଆଖି ସରିଗଲେ।
ସେଦିନୁ କାନ ମୁଡ଼େଇ ଦେଲେ, ମୁଇଁ ଏଇ ଛାଡ଼ିଦେଲି।
ତ ଏଇଟା ହେଲା ଭକ୍ତିର କେତେଟା ସାଧନା ମାର୍ଗ।
ପ୍ରାଣ ବି ଯିବା।
ଏଇଟା ମାନେ ଏତିକି ଜିନିଷ ଆମକୁ କରବାରେ ପଡ଼ବା। ତାପରେ ସର୍ବଭୂତ ସମତ୍ୱେନ ସର୍ବରେଣ ପ୍ରସଙ୍ଗତ ବ୍ରହ୍ମଚର୍ଯ୍ୟେଣ ମୌନେନ ସ୍ୱଧର୍ମେଣ ବଳୀୟସା। ଏଇଠାରେ ଭଗବାନ କପିଳ ଦେବ ଭକ୍ତିର ନିଷ୍ଠା, ଭକ୍ତର ନିଷ୍ଠା ସମ୍ପର୍କରେ, ସେଟା ଭକ୍ତିର ସାଧନାର କିଛି ରାସ୍ତା ସେ କହିଲେ, ଏତିକି ଜିନିଷ ମାନବାରେ ପଡ଼ବା। ଏବେ କପିଳ ଦେବ କ'ଣ କହୁଛନ୍ତି? ଭକ୍ତର ନିଷ୍ଠା କ'ଣ ହେବାର କଥା? କ'ଣ ନିଷ୍ଠା ହେବାର କଥା? ସର୍ବଭୂତେ ସମଦୃଷ୍ଟି। ଯଦି ଜଣେ ଭଗବାନଙ୍କ ଭକ୍ତ ଯଦି ହେବାର୍କେ ଚାହୁଁଛନ୍ତି, ତାଙ୍କର ଗୋଟେ ନିଷ୍ଠା ହେବାର କଥା, ମାନେ ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବାର କଥା। ସମ ସର୍ବେ ତୁ ଭୂତେଷୁ ମଦ୍ଭକ୍ତି ଲଭନ୍ତି ପରମ। ଭଗବତ ଗୀତାର ଭଗବାନ ଅର୍ଜୁନଙ୍କୁ କହିଲେ ଯେ ଯେଉଁମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସେଇମାନେ ମୋର ପରମ ଭକ୍ତି ଲାଭ କରନ୍ତି। ଏଇଟା ଗୀତାରେ କହିଲେ। ଆଜି ଭାଗବତରେ କ'ଣ କହୁଛନ୍ତି? ଭକ୍ତର ନିଷ୍ଠା କ'ଣ ହେବାର କଥା? ସର୍ବଭୂତେ ସମଦୃଷ୍ଟି, ସବୁ ଜୀବ ପ୍ରତି ସମାନ ଦୃଷ୍ଟି। ଈଶ୍ୱର ସର୍ବଭୂତାନାଂ, ଯେହେତୁ ଭଗବାନ ସମସ୍ତଙ୍କର ହୃଦୟରେ ଅଛନ୍ତି, ତ ତେଣୁକରି ଭକ୍ତ ସବୁବେଳେ ବିଚାର କରିବାର କଥା ଯେ ସମସ୍ତଙ୍କର ଜୀବରେ ଭଗବାନ ପରମାତ୍ମାଙ୍କୁ ସେ ଦର୍ଶନ କରିବ। କେମିତି? ବିଦ୍ୟା ବିନୟ ସମ୍ପନ୍ନମ ବ୍ରାହ୍ମଣ ଗବିହସ୍ତିନୀ ସୁନିଶ୍ଚୟ ସପାକେଶ୍ଚ ପଣ୍ଡିତ ସମଦର୍ଶିତା। ସଂସାରରେ ବାସ୍ତବିକ ଯିଏ ପଣ୍ଡିତ, ବହି ପଢ଼ିଦେଲା ପଣ୍ଡିତ ନୁହେଁ କି ଶାସ୍ତ୍ର ବୁଝେଇଦେଲା ପଣ୍ଡିତ ନୁହେଁ। ଭଗବତ ଗୀତାର ଭଗବାନ କହୁଛନ୍ତି ବିଦ୍ୟା ବିନୟ ସମ୍ପନ୍ନମ ବ୍ରାହ୍ମଣ ଗବିହସ୍ତିନୀ ସୁନିଶ୍ଚୟ ସପାକେଶ୍ଚ ପଣ୍ଡିତ ସମଦର୍ଶିତା। ଯେଉଁମାନେ ବାସ୍ତବିକ ପଣ୍ଡିତ, ସେଇମାନେ ବ୍ରାହ୍ମଣଙ୍କୁ ଯାହା ଦେଖିବେ, ଚାଣ୍ଡାଳ ଠାରେ ମଧ୍ୟ ଭଗବାନଙ୍କୁ ସେ ଦେଖିପାରିବେ। ଗୋଟିଏ ଗାଈ ପାଖରେ ସେ ଯାହା ଦେଖିବେ, ଗୋଟିଏ ସୁନି ମାନେ ଯେଉଁଟାକି ଘୁଷୁରୀରେ ମଧ୍ୟ ସେଇ ପରମାତ୍ମାଙ୍କୁ ସେ ଦେଖିପାରିବେ। ସେ ହିଁ ପଣ୍ଡିତ। ବହି ବୁଝେଇଦେଲେ କି ଆର୍ କାଣା କରିଦେଲେ, ଶ୍ଲୋକ ଘୋଷିଦେଲେ, ଏଇଟା ପଣ୍ଡିତ ନୁହେଁ। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସୁନିଶ୍ଚୟ ସପାକେଶ୍ଚ ପଣ୍ଡିତ ସମଦର୍ଶିତା। ଯିଏ ପଣ୍ଡିତ ସିଏ କୁକୁର ଠାରେ ବି ଭଗବାନଙ୍କୁ ଦେଖିବା, ଠାକୁର ଠାରେ ବି ଭଗବାନଙ୍କୁ ଦେଖିବା। ତ ତେଣୁକରି ସର୍ବଭୂତେ ସମଦୃଷ୍ଟି, ତାରପରେ ନିର୍ବୈରତା, ମାନେ ସଂସାରରେ ତାଙ୍କର କେହି ଶତ୍ରୁ ବୋଲିକିରି ନଥିବେ।
କାହାରି ହିଂସା ଭାବ
ଆଚ୍ଛା, ଯଦି ତାଙ୍କର ଶତ୍ରୁ ବୋଲି କେହି ନାଇଥିବେ, ତାର ବୋଲି କଣ ସମସ୍ତଙ୍କ ସାଙ୍ଗେ ମିଶିବେ?
ଗୋଟେ ପ୍ରଶ୍ନ ହେଇପାରେ, ଯଦି ସଂସାରରେ ତାଙ୍କର ଶତ୍ରୁ କିଏ ନାହିଁ, ମଦୁଆ ଠାନେ ବି ସେ ମିଶିବେ, ଗୋଟେ ଚୋର ଠାନେ ବି ସେ ମିଶିବେ କେ?
ସର୍ପ ସାଙ୍ଗେ ମିଶିପାରିବେ।
ତ ସେ କ'ଣ ତାଙ୍କର ହିସାବରେ କାହାକୁ ସନ୍ଦେହ କରିବେ ନାହିଁ, ସଂଶୟାତ୍ମକ ଆଚରଣ କରିବେ ନାହିଁ। ଅସତ୍ସଙ୍ଗ ପରିତ୍ୟାଗ। ଅସତ୍ସଙ୍ଗ ପରିତ୍ୟାଗ, ଯେଉଁଠାରେ କୌଣସି ଖରାପ କାମ ହେଉଛି ସେଇ ସ୍ଥାନରେ ସେ ରହିବେ ନାହିଁ। ଆର୍ ଭଗବାନଙ୍କର ନିନ୍ଦା ହେଲା ଜାଗା ତ ତତ୍କ୍ଷଣାତ୍ ପରିତ୍ୟାଗ କରିକିରି ଗଙ୍ଗା ଜଳରେ ସ୍ନାନ କରବାର ନିୟମ ଅଛି। କୌଣସି ଜାଗାରେ ଯଦି ଭଗବାନଙ୍କର ନିନ୍ଦା ହେଉଛି, ତତ୍କ୍ଷଣାତ୍ ତାର କାନ ମୂଳରେ ଆଙ୍ଗ୍ଠି ଢୁକେଇ ଦେବେ ଆର୍ ପୁରା ଗଙ୍ଗା ଜଳରେ ସ୍ନାନ କରବାର ନିୟମ ଅଛି। ତାପରେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବହୁତ ଲୋକ ବହୁତ କଥା ବୁଝନ୍ତି। ବ୍ରହ୍ମଚର୍ଯ୍ୟ ଅର୍ଥ ସମ୍ପୂର୍ଣ୍ଣ ଭାବରେ ସ୍ତ୍ରୀ ସଙ୍ଗ ପରିତ୍ୟାଗ ବୋଲି ବୁଝନ୍ତି, କିନ୍ତୁ ଜଣେ ଗୃହସ୍ଥ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିପାରେ। ତାପରେ ବୃଥା ସଂକଳ୍ପ ପରିତ୍ୟାଗ, ଅଯଥା କଥା ମୁଡ଼କେ ଚିନ୍ତା ଢୁକାବେନି, ସବୁବେଳେ ଭଗବାନଙ୍କର କଥା ଚିନ୍ତା ମୁଡ଼କେ ଢୁକାବେ। ତାରପରେ ମୌନ ରହିବେ। ମୌନ ରହିବେ ତାର ଅର୍ଥ ନୁହେଁ ଯେ କାହାର କଥାବାର୍ତ୍ତା ନାଇଁ ହେବେ, ଅଯଥା କଥାବାର୍ତ୍ତା ନାହିଁ, ବେମତଲବ ବିଷୟ ଲୋକମାନଙ୍କର ସହିତ ସେ କଥାବାର୍ତ୍ତା ହେବେ ନାହିଁ। ଯେତିକି ଆବଶ୍ୟକତା ପଡ଼ିବ ସେତିକି କହିବେ ଏବଂ ଯେତେବେଳେ ବାହାରିବ ଭଗବାନଙ୍କର କଥା ହିଁ ବାହାରୁଥିବ। ତାରପରେ ଏଇଟା ହେଉଛି ମୁକ୍ତି ମାର୍ଗର କଥା, ତେଣୁକରି ଏତେ କଥା ପଡ଼ୁଛି, ଜୀବ କିପରି ଭାବରେ ମୁକ୍ତି ପ୍ରାପ୍ତି କରିବ। ତାରପରେ ଭଗବାନଙ୍କର ପ୍ରତି ସେ ସମ୍ପୂର୍ଣ୍ଣ ଭାବରେ ଅର୍ପିତ ହେଇ ଯାଉଥିବେ। ସ୍ୱ ସ୍ୱ ବର୍ଣ୍ଣ ଧର୍ମ ଆଚରଣୀୟ। ବର୍ଣ୍ଣ ଧର୍ମ ବୋଲେ କାଣା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତାରପରେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏଠି ଯେଉଁ 8ଟା ବର୍ଣ୍ଣ ଆଶ୍ରମ ବ୍ୟବସ୍ଥା ଅଛି, ଯିଏ ଯେଉଁ ଆଶ୍ରମରେ ଥିବେ ତାର ନିୟମ ସେ ପାଳନ କରୁଥିବେ। ଜଣେ ଗୃହସ୍ଥ ଗୃହସ୍ଥ ଆଶ୍ରମ ପାଳନ କରିବେ, ଜଣେ ସନ୍ନ୍ୟାସ ତାଙ୍କର ଆଚରଣ ପାଳନ କରିବେ। ତ ତାପରେ ସହଜରେ ଯାହା ମିଳିଲା ସେଥିରେ ସନ୍ତୋଷ। ଯେନ୍ ଯାହା ମିଳିଲା ସହଜରେ। ଭାଗବତରେ ଗୋଟେ ପଦ ଅଛେ, ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ତା ନୁହେଁ ପ୍ରୟୋଜନ। ନା ଗୋଟେ ପଦ ଅଛି, ଦୁଃଖେ ଅର୍ଜିତ ମାନେ କାଣା? ଯେଉଁ ସମ୍ପତ୍ତିଟା ତାମାନେ ବହୁତ କଷ୍ଟ କରିକିରି ଉପାର୍ଜନ କରାଯାଇଛି। ଲୋକମାନେ ଏପରି ଲୋକମାନେ ସଂସାରରେ ଅଛନ୍ ଯେ ଜୀବନ ପଛେ ଯାଉ ଆର୍ ପଇସା ହଉ, ଏନ୍ତା ବି ଲୋକଙ୍କର ମନୋବୃତ୍ତି ଅଛି କି?
ଆଗ ତ କଷ୍ଟ ପାଇକି ଉପାର୍ଜନ କରିବ,
ତ ସେ ପଇସା କାହା କାମରେ ଲାଗ୍ବା?
କାହିଁ କାଁ ଦେଲା, ଆଗ ତ ଦୁଃଖ ପାଇଲ।
ଅଲଗା ଲୋକଙ୍କୁ ଦୁଃଖ ଦେବେ ସମ୍ପତ୍ତି ଅର୍ଜନ କରିବେ, ନିଜେ ଦୁଃଖ ପାଇବେ ସମ୍ପତ୍ତି ଅର୍ଜନ କରିବେ, ତାହା କି ସୁଖେ ପ୍ରୟୋଜନ।
ହଁ,
ତ ସହଜରେ ଯାହା ମିଳିଲା ସେଥିରେ ସନ୍ତୋଷ ରହିବେ, ଆବଶ୍ୟକତା ଠାରୁ ଅଧିକ ନ ଖାଇବେ। ଯେତିକି ଆବଶ୍ୟକତା ଅଛି ସେତିକି ହିଁ ଖାଇବେ। ମିଳିଗଲା ବୋଲିକିରି ମାନେ ଖାଇବେ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଦେଶରେ ସେମାନେ ଖାଇବାର ଏତ୍କି ତାଙ୍କର ଗୋଟେ ତାଙ୍କର ଲାଳସା ଯିବାର ଅଛି ଯେ ଏବେ ଖାଇଥିବେ, ଖାଇଲା ସମୟରେ ଖାଲି ତ ଆମର ଟିକେ ମିଠା ଲାଗୁଛି ନା, ସେଥିରେ ଖାଉଛୁ, ଖାଇସାରିଲା ଭିତରୁ ତ ଆମ ଘରେ କିଛି ନାଇଁନ। ତ ସେମାନେ କାଣା କରିବେ, ଟ୍ୟାବଲେଟଟେ ଖାଇଦେବା ସବୁ ବାନ୍ତି କରିବେ,
ଖାଇବ।
ଫେର୍ ଖାଇବେ। ଖାଇବାର ସମୟରେ ଯେନ୍ ଲାଳସାଟା ତାଙ୍କର ଯେନ୍ ମିଠାଟା ଲାଗୁଛେ ସେ ତାର ଅନୁଭବ କରବାର ଲାଗି। ତ ଭଲ ଜିନିଷ ଯଦି ମିଳିଲା ଟ୍ୟାବଲେଟଟା ଖାଇଦେବେ, ବାନ୍ତି ସବୁ ବାନ୍ତି କରିତେ ଫେର୍ ଆରାମରେ ଫେର୍ ଯେତିକି ଖାଇବାର କଥା ଦୂରେ ଦୂରେ ଖାଇବେ। ତ କହିବାର ଉଦ୍ଦେଶ୍ୟ ହେଉଛି ଆବଶ୍ୟକ ଠାରୁ ଅଧିକ କେବେ ମଧ୍ୟ ଖାଇବେ ନାହିଁ, ଯେତିକି ଦରକାର। ଆର୍ ସାଧନା ମାର୍ଗରେ ଯଦି ଜହ ଖାଇଦେଲେ କେବେ ସାଧନା ଆପଣ କରିପାରିବେନି।
ଖାଲି ପ୍ରାଣ ରକ୍ଷା ନେଇ ଖାଇବ,
ଯଦି ଆମେ ଭକ୍ତି ଯୋଗ ସାଧନା କରୁଛୁ, ଜହ ଖାଇ ଦେଇକିରି ଆସିକିରି ଆଇଲେ ବସିପାରିବେ ନା କୁହନ୍ତୁ?
ମାଡ଼ି ବସ।
ଘଣ୍ଟେ 2 ଘଣ୍ଟା ବସିପାରିବେ? ତ ତେଣୁକରି ଆବଶ୍ୟକତା ଠାରୁ ଅଧିକ ଖାଇବେ ନାହିଁ, ସର୍ବଦା ଚିନ୍ତାଶୀଳ ହେବେ। ଚିନ୍ତାଶୀଳ ମାନେ କାଣା? ଏ ସଂସାର ଚିନ୍ତା ନୁହେଁ। ସବୁବେଳେ ଯେତେବେଳେ ଆପଣ ଟାଇମ୍ ପାଇଯାଉଛନ୍, ଭଗବାନଙ୍କର ପ୍ରତି ସବୁବେଳେ ଚିନ୍ତାଶୀଳ ହେବେ, ସଂସାର ଚିନ୍ତା ନାହିଁ। ସଂସାର ଚିନ୍ତା ତ ଏଟା ଆପେ ଆପେ ହେଇଯିବା। ଖାଇବା, ପିଇବା, ସ୍ତ୍ରୀ, ପୁତ୍ର, ଘର ଦ୍ୱାର, ଏଇଟା ତ ସବୁ ଆପେ ଆପେ ହେଉଛି। ଏଇଟା କୌଣସି ପ୍ରକାର ପ୍ରୟାସ କରବାର ନାହିଁ।
ସେଥିରେ ବଞ୍ଚିକିରି ଅଛି।
ହଁ।
ସେଥିରେ ତ
ଆର୍ ଇଟା ଛାଡ଼ଲେ ସଂସାରଟା କେନ୍ତା ସେ ଆଜ୍ଞା?
12 ବଜିଲେ ଘରର ଲୋକ ଖାଇବାର୍କେ ଡାକବେ ହିଁ ଡାକବେ।
ହଁ, ଛୁଆ ଖାଇଲା କିନି, ପିଲା ଖାଇଲା କିନି, ସେ ଇଟା କାନ ସଂସାର ଆଜ୍ଞା?
ହଁ।
ଆରେ ମହାପୁରୁଷ ନା କାଣା
ତ ତେଣୁକରି କହିବାର କଥା ହେଉଛି ଯେ ଯେତେବେଳେ ଚିନ୍ତା କରିବେ, ଭଗବାନଙ୍କର ଚିନ୍ତା ହିଁ କରିବେ। ଶାନ୍ତିପୂର୍ଣ୍ଣ, ବନ୍ଧୁତ୍ୱପୂର୍ଣ୍ଣ, ସହାନୁଭୂତିଶୀଳ। ସବୁବେଳେ କିପରି ଭାବରେ ଶାନ୍ତିକୁ ବଜାୟ ରଖିବେ, ବନ୍ଧୁପୂର୍ଣ୍ଣ ବ୍ୟବହାର ଦେଖାଇବେ ସମସ୍ତଙ୍କୁ। ବନ୍ଧୁପୂର୍ଣ୍ଣ ବ୍ୟବହାର ଅର୍ଥ ଦେଖୁନ୍, ଜଣେ ସନ୍ଥ କହିଛନ୍ତି ଯେ କିପରି ଭାବରେ ବନ୍ଧୁ, ଯଦି ଜଣେ ଭଗବତ ଅନୁରାଗୀ ବ୍ୟକ୍ତି ଲୋକମାନଙ୍କ ସଙ୍ଗେ ଯେଉଁ କଥାବାର୍ତ୍ତା ବି ନା କି ନାଇଁ, ସେମାନେ ସେ ତାଙ୍କର ହିସାବରେ ରହିବେ, ତାଙ୍କର ହିସାବରେ ଯା ଆସ କରିବେ, ତାଙ୍କର ହିସାବରେ ସେ ସବୁ ମାନେ ଟିକେ ସେ ଭିନ୍ନ ଧାରଣା।
ହେଲା।
ଯେ ରୁଆ ବିଆ ନାଇଁ ବୋଲୁন ଆଜ୍ଞା ତାକୁ
ତ ରୁବାବିଆ ନୁହେଁ, ସେଟା ହେନ୍ତା ଲାଗ୍ସି,
ଆମେ ସେ ଇନକେ ଆସିଲେ କିଛି ଲାଭ ନୁହେଁ।
ସେ ତାହାକୁ ସେନ୍ତା ଲାଗେ। ବିଷୟୀ ଲୋକମାନେ ଆମେ ଯେତେବେଳେ ଦେଖମା, ଏଇଟା କେନ୍ତା ପ୍ରକୃତିଆ ଲୋକଟେ ବୋଲମା, କିନ୍ତୁ ବାସ୍ତବିକ ସେ ସେମିତି ନୁହେଁ। ତ ଜଣେ ସନ୍ଥ କହିଲେ ସେ କିପରି ଭାବରେ ବନ୍ଧୁପୂର୍ଣ୍ଣ ବ୍ୟବହାର କରିବେ, ଅଫିସର କଲେକ୍ଟର ଯେନ୍ତା ଲୋକମାନଙ୍କର ଉପରେ ବ୍ୟବହାର କରସି। ଜଣେ ବଡ଼ ପଦବୀ ପ୍ରାପ୍ତ କରିଥିବା ଗୋଟେ ଚାକିରିଆ ତାର ପାଖକେ ଆପଣ ଗଲେ, କଲେକ୍ଟର ପାଖକେ ଗଲେ କୌଣସି ଗୋଟେ ଆପଣଙ୍କର କାମରେ, ଆପଣ କଲେକ୍ଟର ଆପଣ କାଣା କହିବେ? ମାନେ ବହୁତ ସମ୍ମାନର ସହିତ କହିବେ, ଠିକ୍ ଅଛି, ଆପଣଙ୍କର କାର୍ଯ୍ୟ ଦେଖାଯିବା ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ଆପଣଙ୍କର ନାଇଁ ପଛେ କର,
ସମ୍ବୋଧନାଟା ଦେବେ।
କିନ୍ତୁ ସମ୍ବୋଧନାଟା ଆପଣଙ୍କୁ ଗୋଟେ ଭଲ ସାନ୍ତ୍ୱନାଟା ଦେବେ କି ନାହିଁ? ହେ କାହିଁ ଆଇଛୁ, ମୁଇଁ କାମର ଏନ୍ତା ତ ଆପଣଙ୍କୁ ଦୁର୍ବ୍ୟବହାର ତ ନା ଦେଖ।
ନାଇଁ କର।
ତ ଆପଣ ଗୋଟେ ଭକ୍ତ ବୋଲିକରି ଜଣେ ବିଷୟୀ ବ୍ୟକ୍ତି ଆପଣଙ୍କର ପାଖେ ଯଦି କିଛି ବି, ତୋର କଥା ମୁଁ ନା ଶୁଣିବ, ମୁଇଁ ତ ମହାପୁରୁକେ ଜାଣେ, ମୋର କଥା ମୁଇଁ ଜାଣେ, ତାହାକେ ବି ସାନ୍ତ୍ୱନା ଦେଇଦେବେ। ଜଣେ ସନ୍ଥ ଏଇଟା କହିଛନ୍, ତାକେ ସାନ୍ତ୍ୱନା ଦେଇଦେବେ।
ବିଷୟ ଆଗେ ଦେଖିଲେ ଜ୍ଞାନ ଜାଣି ଯେଉଁ ହିତ ଉପଦେଶ ନ ଦିଏ, ଜ୍ଞାନହୀନ ଈଶ୍ୱରଙ୍କର ପଦ ସେ ନ ପାଏ।
ହଁ, ନାଇଁ, ଯଦି ମୋତେ ଉପଦେଶ ନାଇଁ ଦେଲେ ତଥାପି ମୋତେ ତାର ପ୍ରତି ଖରାପ ବ୍ୟବହାର ନାଇଁ କରିବା।
ଆର୍ ଈଶ୍ୱରକେ ସେ ପାଇବା କାଁ ଯେ ଜ୍ଞାନୀ ହେବା? ଏହା ତ ଲେଖିଛନ୍, ଜ୍ଞାନ ଜାଣି ଯେଉଁ ଉପଦେଶ ହୀନ ଦିଏ, ଜ୍ଞାନ ରୂପୀ ଈଶ୍ୱରଙ୍କର ପଦ ସେ ନ ପାଏ। ବିଷୟ ଆଗେ ଜଣେ ଅବାଟେ ଯାଉଛି, ତାକେ କହି ଭୂତେଇ ସୁତେଇ କରି ବିଷୟରୁ ମୁକୁଲାବା ଲାଗି ଚିନ୍ତା କଲେ କାରଣ ସେ ଜ୍ଞାନୀ ହେଲା।
ନାଇଁ, ଏଇଟା ଆମର ନାଇଁ, ଚିନ୍ତା ତ କରାଯିବା, ଚିନ୍ତା କରାଯିବା, କିନ୍ତୁ ଯେତେବେଳେ ଜୀବ ମୁକ୍ତି ମାର୍ଗକେ ପଳେଇଯିବା, ସବୁ ତ୍ୟାଗ କରବାକେ ପଡ଼ିବ। ମୁକ୍ତି ମାର୍ଗକେ ଯେତେବେଳେ ଜୀବ ଯାଉଛି, ବୁଝିଲେ କି?
ହେଟା ବିଲକୁଲ ଖଟେ ପଡ଼ିକିରି ଗୁଡ଼ ହାତ ନାଇଁ ଚଲବା, ହେତେବେଳେ ଯାଇ ମୁକ୍ତି ମାର୍ଗକେ ନେବା।
ହଁ, ସେ ଯେନ୍ ସ୍ଥିତିରେ ହଉ, ସେ ଯେନ୍ ସ୍ଥିତିରେ ହଉ, ଜୀବ ଯଦି ମୁକ୍ତି ଚାହୁଁଛେ, ତାହାକେ ବହୁତ କିଛି ତ୍ୟାଗ କରବାକେ ପଡ଼ିବ।
ଆରେ ରଥ ଚଲୁଥିବା ତ
ହଁ,
ଖଟେ ପଡ଼ିଲେ ଆର୍ ମୁକ୍ତି କେନେ ହେବା? ସେ
ତାରପରେ
ଆର୍ କିଛି ନାହିଁ,
କାଣା କରିପାରବା ଆଉ ସେ?
ଆର୍ କିଛି ନାଇଁ କରିବ।
আর କିଛି ଏଥର ରହିଲା, ଏଥର ରହିଲା, ଏଥର ରହିଲା,
ଖଟ ହଉ ଯାଉ ପଡ଼ିଲେ ଆର୍ ମୁକ୍ତି ହେଲା କାଁ?
ଆଜ୍ଞା, ସେ ଖଟ ପଡ଼ିଗଲା, କାଣା କରିପାରବା ଯେ?
ନାଇଁ, ଯଦି କୌଣସି ଶୁଣୁନ୍,
ଆର୍ ତାର ଏଥର ଆସିଲା, ତାର ଏଥର ଜ୍ଞାନ ସବୁ ହେଲା, ଯାହା କରିଥିବା ବାପା।
ତାର ପୂର୍ବ କର୍ମ ବଳରୁ ସେ ଖଟେ ପଡ଼ି ରହିଲା,
ହଁ, ସେ
ହଁ, ନାଇଁ, ମୁକ୍ତି କଥା ନାଇଁ,
ମୁକ୍ତି କେନ୍ ହେବା?
ଇନ୍ଦ୍ରିୟ ଗୁଡ଼ାକ ସବୁ ଶିଥିଳ ହେଇଯିବେ।
ଓହୋ।
ନାଇଁ, ହେନ୍ତା ବୁଝିଲ, ମୁକ୍ତି ନାଇଁ। ସେ ଯାହା କରିଥିବା କଳା କର୍ମ ଯେତେ ତାର,
ହଁ, ସେ କଥା ମାନେ ସୋର ହେବା ତାର।
କୁଆଡ଼େ
ହଁ, ସେଟା
ହଁ, ସେ ଯାହା ବି, ହଁ, ସେ ଯାହା ବି ହଉ, କିନ୍ତୁ କୌଣସି ଜୀବ ଯଦି ମୁକ୍ତିକାମୀ ଯଦି ହଉ ହେବା ଲାଗି ଚାହୁଁଛନ୍ ଏବଂ ଭଗବତ ଭକ୍ତି ଆରାଧନା କରୁଛନ୍, ତାଙ୍କୁ ଏତିକିଟା ବିଷୟ ପ୍ରତି ଗୁରୁତ୍ୱ ଦେବାରେ ପଡ଼ବା।
କିଛି କରିନାହିଁ। ହଁ,
ତାହେଲେ ମୁଇଁ ମୁକ୍ତି ପାଇବାର ଅଛି ଆର୍ ତୁଇ ଗୋଟେ ଚୋରଟେ, ମୋର କାଁ କଥା ହଉଛୁ ବୋଲମା ତାହାକେ ହେନ୍ତା ଦୁର୍ବ୍ୟବହାର ଦେଖମା, ତାକେ ଗୋଟେ ସାନ୍ତ୍ୱନା ଦେବା।
ବହୁତ ଦେଇକରି ପଠାମା।
ଯଦି ତାହେଲେ ଘଣ୍ଟେ କଥା ହେବାରେ 5 ମିନିଟ୍ ବତେଇବା।
ହଁ, କମ୍ ଟାଇମ୍, ତାହେଲେ କମ୍ ଟାଇମ୍ ଦେମା। ଓ କଲେକ୍ଟର ଟିକେ ଗଲେ, ଆପଣ ଯଦି ଯଥା କଥାରେ ଯାଇଛନ୍, କଲେକ୍ଟର ଦେଖିଲା ଏଇଟା ଗୋଟେ ବେକାର କଥାଟେ, କିଛି ତାର, ହଁ ଠିକ୍ ଅଛି ବାବୁ କର୍ମା, ଅତି ଜଲ୍ଦି ପଠେଇଦେବା।
ହଁ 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 ହଁ
କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଇଛେ ତ କାଁ କରବା?
ହଁ
ତାର ଅଫିସର ସବୁ ଲୋକ ଡାକିକରି ମିଟିଂ କରି କରି ତାର ଉପରେ ସେ ଗବେଷଣା କରୁଛେ।
ହଁ, ଫସଲା କର।
ଯଦି ଭଲ ମାନେ ଜଣେ ଭକ୍ତଙ୍କର ସଙ୍ଗ ମିଳିଯାଇଛି, 2 ଘଣ୍ଟା ବିତେଇ ବି ଦେବା।
ହଁ ହଁ ହଁ।
ହଁ, ତ ଯଦିଓ ଏକ ଭକ୍ତ ପଞ୍ଚ ଭୌତିକ ତତ୍ତ୍ୱ, ଭୌତିକ ଉପଭୋଗ ବସ୍ତୁ, ଭୌତିକ ଇନ୍ଦ୍ରିୟ ଏବଂ ଭୌତିକ ମନ ଏବଂ ବୁଦ୍ଧିରେ ଲୀନ ହେଲା ଭଳି ଦେଖାଯାଆନ୍ତି, ତଥାପି ସେ ମିଥ୍ୟା ଅହଙ୍କାରରୁ ମୁକ୍ତ। ଯଦି ମଧ୍ୟ ଭକ୍ତ, ଫେର ଗୋଟେ ଭଗବାନ ଗୁରୁତ୍ୱପୂର୍ଣ୍ଣ କଥାଟେ କହିଲେ, ଯଦି ମଧ୍ୟ ଗୋଟେ ଭକ୍ତ ସଂସାରରେ ଅଛି, ସଂସାର ଉପଭୋଗ କଲା ଭଳିଆ ଜଣା ପଡୁଛି, ଇ ପଞ୍ଚଭୌତିକ ତତ୍ତ୍ୱରେ ସେ ଆବଦ୍ଧ ହେଇକିରି ଅଛି, ତାପରେ ତାଙ୍କର ଇନ୍ଦ୍ରିୟ ମାନେ ବିଭିନ୍ନ ପ୍ରକାର କାମନା ବାସନାରେ ଲାଗିଛନ୍ ଭଳିଆ ଲାଗୁଛେ, ତଥାପି ମଧ୍ୟ ଯଦି ଭକ୍ତ ଯଦି ସେ କେବେ ମଧ୍ୟ, ଗୋଟେ ସୁନ୍ଦର ଉଦାହରଣ ଦିଆଯାଉଛି ବୁଝାବାର ଲାଗି। ଜଳ ଭିତରେ ଗୋଟେ ପଦ୍ମ ଫୁଲଟେ ଅଛି, ଜଳ ଭିତରେ ଗୋଟେ ପଦ୍ମ ଫୁଲଟେ ଅଛି, କିନ୍ତୁ ସେଇ ଜଳଟା ତାହାକୁ ସ୍ପର୍ଶ କରେ ନାହିଁ। ଠିକ ସେଇ ପ୍ରକାର ସଂସାର ଭିତରେ ଯଦି ମଧ୍ୟ ଭକ୍ତ ଅଛି, ସବୁ କଲା ଭଳି ଆମକୁ ଲାଗୁଛେ, କିନ୍ତୁ ସଂସାର ତାର ଭିତରକୁ ପ୍ରବେଶ କରେନି। ନଳିନୀ ଦଳଗତ ଜଳମତି ତରଳಂ ତଦ୍ବତ୍ ଜୀବିତମ ଅତିଶୟ ଚପଳମ କ୍ଷଣମାମି ସଜ୍ଜନ ସଙ୍ଗତି ରେଖା ଭବାତି ଭବାର୍ଣ୍ଣବ ତରଣୀ ନୌକା। ତ ସଂସାରରେ ଅନେକ ଭକ୍ତ ଅଛନ୍, ବହୁତ ପ୍ରକାର କାମନା କରନ୍ତି। ଯେଉଁମାନେ ଭଗବାନଙ୍କର ବ୍ରହ୍ମଜ୍ୟୋତିରେ ଲୀନ ହେବାର ଲାଗି ବି ଲୋକମାନେ ପ୍ରୟାସ କରୁଛନ୍ତି ନାଇଁ। ଆମେ ଭାଗବତ ଭକ୍ତ ସିନା ଆମେ ବୈକୁଣ୍ଠପୁର ପ୍ରାପ୍ତି ଲାଗି, ଆମେ ମୁକ୍ତି ଲାଗି ଆମେ ଚେଷ୍ଟା କରୁଛୁ, କିନ୍ତୁ ଅନେକ ମାର୍ଗର ଲୋକ ଅଛନ୍, ସେମାନେ ବ୍ରହ୍ମଜ୍ୟୋତିରେ ଲୀନ ହେବାର ଲାଗି ସେମାନେ ସାଧନା କରୁଛନ୍ତି। ତ ଏଠାରେ କପିଳ ଦେବ କହୁଛନ୍ତି ଯେ ମୁକ୍ତି ଅନେକ ପ୍ରକାର ହେଲେ ମଧ୍ୟ ଯେଉଁମାନେ ଏ ଭକ୍ତି ଆଚରଣ କରି ଭଗବତ ଧାମକୁ ଫେରିଯିବାର ମୁକ୍ତିକୁ ଯଦି କାମନା କରୁଛନ୍, ଏଇଟା ହେଉଛି ସର୍ବଶ୍ରେଷ୍ଠ। ବ୍ରହ୍ମଜ୍ୟୋତିରେ ଲୀନ ହେଇଥିବାର ଭକ୍ତ ମଧ୍ୟ ସେଇଟା ଶ୍ରେଷ୍ଠ ନୁହେଁ। କାହିଁକି? ଗୋଟେ ସୁନ୍ଦର ଉଦାହରଣ ଦିଆଯାଇଛି। ଶାଗୁଆ ଗଛ ଅଛି, ଗୋଟେ ଗଛଟେ ସବୁଜ ରଙ୍ଗ ଦେଖାଯାଉଛି, ହେଲା, ପତ୍ର ଗୁଡ଼ାକ ସବୁ ପୁରା ଶାଗୁଆ କଲର ଅଛି। ଆଉ ସେହି ଗଛରେ କ'ଣ ହେଲା, ଗୋଟିଏ ଶାଗୁଆ ପକ୍ଷୀଟେ ବସି ପଡ଼ିଲା। ଯଦି ମଧ୍ୟ କିଛି ସମୟ ପାଇଁ ସେ ମିଶି ଯାଇଥାଏ କି ନାହିଁ, ସେ ରଙ୍ଗଟା ପତ୍ର ବି ଶାଗୁଆ ଆର୍ ପକ୍ଷୀଟା ମଧ୍ୟ ଶାଗୁଆ, ତ କିଛି ଜଣା ନାଇଁ ପଡ଼େ। କିନ୍ତୁ ଯେତେବେଳେ ସେ
ଅନ୍ୟ ଗଛକୁ ଯିବ।
ଅନ୍ୟ ଗଛକୁ ଯେତେବେଳେ ସେ ଗମନ କରେ, ତାର ରଙ୍ଗଟା ଫେର ବାରି ହେଇଯାଏ। ତ ଯେଉଁମାନେ ବ୍ରହ୍ମଜ୍ୟୋତିରେ ଲୀନ ହେବାର ପାଇଁ ଚେଷ୍ଟା କରିକି ସାଧନା କରନ୍ତି, ବ୍ରହ୍ମଜ୍ୟୋତିରେ ଲୀନ ହେଇଯାଅ, ଶାଗୁଆ ରଙ୍ଗ ଶାଗୁଆ ହେଇଯିବେ, କିନ୍ତୁ ତାଙ୍କୁ ଫେରି ସଂସାରକୁ ଆସିବାକୁ ପଡ଼ିବ। ବୋଲ ପ୍ରେମ ସେ ରାଧେ ରାଧେ। ଏ ସଂସାରକୁ ପୁଣି ହୁଏତ ସେ ଉଚ୍ଚ କୂଳରେ ଜନ୍ମ ହେଇପାରନ୍ତି, ଉଚ୍ଚ ତାଙ୍କର ସବୁ କିଛି ଉଚ୍ଚ ହେଇପାରେ, କିନ୍ତୁ ଫେର ତାଙ୍କର ଜନ୍ମ ଅଛି। ଆଗକେ କପିଳ ଦେବ କହିବେ ଏଇ ମୁକ୍ତି ସମ୍ପର୍କରେ ଆମେ ଇଏ କର୍ମା। ତ ଯଦିଓ ଜୀବ ଭଲ ଭାବରେ ତାର ଦିବ୍ୟମାନତାକୁ ଦ୍ରଷ୍ଟା ହିସାବରେ ଅନୁଭବ କରେ ଏବଂ ଭାଗ୍ୟ ନଷ୍ଟ କରିବାର କଥା ବ୍ୟକ୍ତି ଯେତେବେଳେ ଦୁଃଖ ପ୍ରକାଶ କରେ, ବହୁତ ଲୋକ ସଂସାରରେ ଅଛନ୍ତି, ଆପଣମାନେ ଦେଖିଥିବେ। କପିଳ ଦେବ ଏଠାରେ ଗୋଟେ ବହୁତ ବଢ଼ିଆ ସିଦ୍ଧାନ୍ତ ଦେଇଛନ୍ତି ଯେ ବହୁତ ଲୋକ ବିଚାର କରନ୍ତି ସଂସାରରେ ଯେ ତାଙ୍କର ଯଦି କିଛି ନଷ୍ଟ ହେଇଗଲା, ଆଜି ଆପଣ ଭାଗବତକେ ଆସିଛନ୍, ପୋହ୍ଲା ପକେଇ ଦେଇଛନ୍, ଆଉ ସାଡ଼େ ଯଦି ଗାଈ ଖାଇଦେଲା, ଆରେ ପାରି ଭାଗବତ କେମିତି ଆସ?
ଖାଇଲେ ଆଜ୍ଞା, ଏଟା ସତ୍ କଥା।
କାହିଁକି ଯେ ଆପଣମାନଙ୍କର ଆମର ମାନଙ୍କର ମନେ ଗୋଟେ ହଉଛି, ମୁଁ ଗୋଟେ ଭଗବାନଙ୍କର କଥା କରି ଯାଇଥିଲି ଆର୍ ମୋର ଏତେ ଲୋକର ପୋହ୍ଲା ପଡ଼ିଦେଲା ଚାରିଆଡ଼େ, ହଁ, ତାଙ୍କରଟା ନାଇଁ ଖାଇଲା, ମୋରଟା ଗାଈ ଖାଇଦେଲା।
ଏଟା ମୁଁ କହିଛି ମୋ କଥା।
ଇନକେ ଆଇଲି ବୋଲି ଖାଇଲେ ଆଜ୍ଞା।
ସେ ଗୋଟେ କହିଲା ସେ ହରିଓମ ବାବା ମୋର ଚଣା
ହଁ,
ନାଇଁ, ସେଇଟା ଗୋଟେ 26 ତାରିଖ ଆଗେ
25, 26, 27।
25, 26, 27, ଯେ ଆମର 26 ତକ୍ ଆଲୋଚନା ସରିଛି,
ହଁ।